ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। ଆଜି ବିଧାନସଭାରେ ରାଜ୍ୟ ସରକାର 12,790 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ଦାବି ଆଗତ କରିଛନ୍ତି, ଯାହାକୁ ଅତିରିକ୍ତ ବଜେଟ୍ ବୋଲି କୁହାଯାଉଛି। ସରକାର ବିଭିନ୍ନ ସମୟରେ କରୁଥିବା ଅର୍ଥ ଖର୍ଚ୍ଚକୁ ଏହି ବଜେଟ୍ ତୁଳାଇବ ବୋଲି କୁହାଯାଉଛି। ଅପରପକ୍ଷରେ ଯେତେବେଳେ ନିର୍ବାଚନ ଆଗକୁ ଆସିବାର ଅଛି ଏବଂ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଘୋଷଣା କରାଯାଇପାରେ, ତାକୁ ନେଇକି ଏହି ବଜେଟ୍କୁ ନେଇକି ବିରୋଧୀ ଏହାକୁ ଏକ ନିର୍ବାଚନ ଅଭିମୁଖୀ ବଜେଟ୍ ବୋଲି ମଧ୍ୟ କହୁଛନ୍ତି। ଏହି ବିଷୟରେ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ଏବଂ ବିଷୟ ରହିଛି ବଜେଟର ବାର୍ତ୍ତା। ଏ ବିଷୟରେ ଆଜି ମୋ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଏବଂ ତାଙ୍କ ସହିତ ଅଛନ୍ତି କଂଗ୍ରେସ କିଷାନ ସେଲ୍ର ଅଧ୍ୟକ୍ଷ ଅମିୟ ପଟ୍ଟନାୟକ। ଆପଣ ଦୁଇ ଜଣଙ୍କୁ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପରବର୍ତ୍ତୀ ସମୟରେ ଆହୁରି କିଛି ନୂଆ ଅତିଥି ଆମ ସହିତ ଯୋଡ଼ି ହେବେ, କିନ୍ତୁ ମୁଁ ଆଲୋଚନା ଆରମ୍ଭ କରିବା ପୂର୍ବରୁ ବିଧାନସଭା ପରିସରରେ ଅଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ ବାବୁଙ୍କ ଠାରୁ ଆମେ ଜାଣିବା ବର୍ତ୍ତମାନ କ'ଣ ତାଜା ସ୍ଥିତି ସେଇଠି ରହିଛି, କାହିଁକି ନା ବିଧାନସଭାରେ ଏହି ପ୍ରସଙ୍ଗରେ ଏବେ ବି ଆଲୋଚନା ଜାରି ରହିଛି। ସୁଧାଂଶୁ, ଆପଣ ଯଦି ମୋତେ ଶୁଣିପାରୁଛନ୍ତି ତାହେଲେ ବର୍ତ୍ତମାନ ବିଧାନସଭାର ଚିତ୍ର କିଭଳି ରହିଛି ଟିକେ କୁହନ୍ତୁ ଆମକୁ।
ଅରୁଣ, ଦେଖନ୍ତୁ, ବର୍ତ୍ତମାନ ବିଧାନସଭାରେ ଯୋଉ ପ୍ରଥମ ଅତିରିକ୍ତ ବଜେଟ୍ ବା ଓଡ଼ିଶା ବିନିଯୋଗ ବିଲ୍ ନମ୍ବର 2 ଯାହାକି ଗୃହରେ ଉପସ୍ଥାପିତ ହୋଇଛି, ତାହା ଉପରେ ଆଲୋଚନା ଜାରି ରହିଛି। କଂଗ୍ରେସ, ବିଜେପି ଏବଂ ବିଜେଡିର ବିଧାୟକମାନେ ଜଣଙ୍କ ପରେ ଜଣେ ଏହି ପ୍ରସଙ୍ଗରେ ଭାଗ ନେଇ ଗୃହରେ ଆଲୋଚନା କରୁଛନ୍ତି ଏବଂ ବର୍ତ୍ତମାନ କଂଗ୍ରେସର ବିଧାୟକ ଭୁଜବଳ ମାଝୀ ତାଙ୍କର ବକ୍ତବ୍ୟ ରଖୁଛନ୍ତି ଏହି ଓଡ଼ିଶା ଆପ୍ରୋପ୍ରିଏସନ ବିଲ୍ 2018 ଉପରେ। ଏବଂ ଯୋଉ ବିଲ୍ଟି ଆଜି ଉପସ୍ଥାପିତ ହୋଇଛି ବା ଯୋଉ ପ୍ରଥମ ଅତିରିକ୍ତ ବଜେଟକୁ ଆଜି ବିଧାନସଭା ଅନୁମୋଦନ ଦେବ 12,790 କୋଟି ଟଙ୍କା ଉପରେ, ତାକୁ ନେଇକି କଂଗ୍ରେସ, ବିଜେପି ଏବଂ ବିଜେଡି ତାଙ୍କର ମତ ରଖୁଛନ୍ତି। ଯଦି ଦେଖିପାରିବା ଅର୍ଦ୍ଧେନ୍ଦୁ, କଂଗ୍ରେସ ଏବଂ ବିଜେପି ସିଧାସଳଖ ଏ ପ୍ରଥମ ଅତିରିକ୍ତ ବଜେଟକୁ ବିରୋଧ କରୁଛନ୍ତି। ତାଙ୍କର କହିବା କଥା ହେଉଛି କି ଏ ବଜେଟ କେବଳ ସରକାର ତାଙ୍କର ରାଜନୈତିକ ପ୍ରଚାର ପାଇଁ କରୁଛନ୍ତି, କୌଣସି ବାସ୍ତବ କାର୍ଯ୍ୟରେ ଲାଗୁନାହିଁ। ଏଭଳି ଭାବରେ ବିଭିନ୍ନ ଉଦାହରଣ ମଧ୍ୟ ଗୃହରେ ରଖିଛନ୍ତି କଂଗ୍ରେସ ଏବଂ ବିଜେପିର ବିଧାୟକମାନେ। କଂଗ୍ରେସର କହିବା କଥା ହେଉଛି ବା କଂଗ୍ରେସର ବିଧାୟକମାନେ ଯେଉଁମାନେ ଭାଗ ନେଇଛନ୍ତି ଏହି ପ୍ରସଙ୍ଗରେ ଆଜି ଆଲୋଚନାରେ ବିଧାନସଭାରେ, ସେମାନଙ୍କର ମତରେ ହେଉଛି ରାଜ୍ୟ ସରକାରଙ୍କର ନିଯୁକ୍ତି ପ୍ରକ୍ରିୟା ନାହିଁ, ସାରା ରାଜ୍ୟରେ ଷ୍ଟ୍ରାଇକ୍ ଚାଲିଛି, କୋର୍ଟ ବନ୍ଦ ଅଛି, ନତାଲାର କର୍ମଚାରୀମାନେ କାର୍ଯ୍ୟ କରୁନାହାନ୍ତି, ଶିକ୍ଷକମାନେ ଷ୍ଟ୍ରାଇକ୍ କରୁଛନ୍ତି, ଗାଁ ସାଥୀମାନେ ମଧ୍ୟ କାର୍ଯ୍ୟ କରୁନାହାନ୍ତି ଏବଂ ଜେଇମାନେ ମଧ୍ୟ ଆଉ ଛୁଟିରେ ଯିବାକୁ ଘୋଷଣା କରିସାରିଲେଣି। ଏସବୁ କ୍ଷେତ୍ରରେ ଗୋଟେ ପଟେ ସରକାର କହୁଛନ୍ତି ବିକାଶ ପାଇଁ ଅଧିକ ଅର୍ଥ ବ୍ୟୟବରାଦ କରୁଛୁ, ଖର୍ଚ୍ଚ କରୁଛୁ, କିନ୍ତୁ ବାସ୍ତବରେ ତାହା କେତେ ଦୂର ଯୁକ୍ତିଯୁକ୍ତ ବା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଏଥିରୁ ବେଶ ପ୍ରମାଣିତ ହୋଇଯାଉଛି। କାରଣ ଏଠି ବିଭିନ୍ନ ସ୍ତରରେ ବନ୍ଦ ଚାଲିଛି, ବିଭିନ୍ନ ସ୍ତରରେ ଆନ୍ଦୋଳନ ଚାଲିଛି, ତେଣୁ ଏକୁ ନେଇ ସେମାନେ ସିଧାସଳଖ ବିରୋଧ କରୁଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ସେମାନେ ଉଠାଉଛନ୍ତି କି ବିଜୁ ବାହିନୀ ହଉ ବା ଗାଁ ବିକାଶ ନାଁରେ ଅଧିକ ଅର୍ଥ ହରିଲୁଟ ହେଉଛି, ଯାହାକୁ ନେଇ ସେମାନେ ଏଇ ପ୍ରଥମ ଅତିରିକ୍ତ ବଜେଟକୁ ଗ୍ରହଣ କରିପାରୁନାହାନ୍ତି ବୋଲି କଂଗ୍ରେସର ବିଧାୟକମାନେ ଆଜି ଗୃହରେ ତାଙ୍କର ତଥ୍ୟ ରଖିଛନ୍ତି। ଏବଂ ଆଉ ମଧ୍ୟ କଥା ଉଠେଇଛନ୍ତି କି କେନ୍ଦ୍ର ସରକାରଙ୍କ ମଧ୍ୟ ଅନେକ ରହିଯାଉଛି ଓଡ଼ିଶା ସରକାରଙ୍କ ପ୍ରତି ଅବହେଳା, ଯାହାଫଳରେ କି ଓଡ଼ିଶା ସରକାର ବା ଓଡ଼ିଶା ରାଜ୍ୟ ଯେତେ ମାତ୍ରାରେ ଉନ୍ନତି କରିପାରନ୍ତା ତାହା ହୋଇପାରୁନାହିଁ। ପ୍ରଧାନମନ୍ତ୍ରୀ ଯାହା ଘୋଷଣା କରୁଛନ୍ତି ତାହା ବାସ୍ତବ ରୂପ ନେଉନାହିଁ, ଯାହାଫଳରେ ଓଡ଼ିଶା ଭଳି ରାଜ୍ୟ ଅନେକ ମାତ୍ରାରେ ପ୍ରଭାବିତ ହେଉଛି। ଏବଂ ଯଦି ଦେଖିବା କିନ୍ତୁ ବିଜେପିର ବିଧାୟକମାନେ ଏହି ପ୍ରସଙ୍ଗରେ ଆଜିର ପ୍ରଥମ ଅତିରିକ୍ତ ବଜେଟ ଯାହାକୁ ଆଜି ବିଧାନସଭା ଅନୁମୋଦନ ପ୍ରଦାନ କରିବ, ସେ ପ୍ରସଙ୍ଗରେ ବିଜେପିର ବିଧାୟକମାନେ ମଧ୍ୟ ଆଲୋଚନା କରିଛନ୍ତି। ତାଙ୍କର କହିବା କଥା ହେଉଛି କି ଉପା ସରକାର ସମୟରେ ଯେତିକି ଅର୍ଥ ଓଡ଼ିଶାକୁ ଆସୁଥିଲା, କିନ୍ତୁ ବିଜେପି ମୋଦି ସରକାର ଆସିଲା ପରେ ଅଧିକ ଅର୍ଥ ଓଡ଼ିଶାକୁ ଆସୁଛି, ମାତ୍ର ତାହା କିନ୍ତୁ ବାସ୍ତବ ରୂପରେ କାର୍ଯ୍ୟକାରୀ ହେଇପାରୁନାହିଁ। ଏଭଳି ସେମାନେ ଅଭିଯୋଗ କରିଛନ୍ତି ଆଜିର ଏଇ ଆଲୋଚନାରେ ଭାଗ ନେଇ ଏବଂ ସିଧାସଳଖ ସେମାନେ କହୁଛନ୍ତି ଆମେ ପ୍ରଥମ ଅତିରିକ୍ତ ବଜେଟକୁ ଗ୍ରହଣ କରିପାରୁନାହିଁ। ସେମାନଙ୍କ କହିବା କଥା ହେଉଛି ବ୍ରାହ୍ମଣୀ ସେତୁ ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲା ନାହିଁ, କେନ୍ଦ୍ର ସରକାର ଯେତିକି ଅର୍ଥ ଦଉଛନ୍ତି ତାହା ଖର୍ଚ୍ଚ ହୋଇପାରୁନାହିଁ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସବୁ ଅର୍ଥକୁ ନିଜ ନାଁରେ ଯୋଜନା କରି ଖର୍ଚ୍ଚ କରୁଛନ୍ତି, ତେଣୁ ଆମେ ପ୍ରଥମ ଅତିରିକ୍ତ ବଜେଟକୁ ସମର୍ଥନ କରିପାରୁନାହୁଁ। ଯଦି ଅନ୍ୟପଟେ ଦେଖିବା ଅର୍ଦ୍ଧେନ୍ଦୁ, ବିଜୁ ଜନତା ଦଳର ବିଧାୟକମାନେ ଏ ପ୍ରସଙ୍ଗରେ ଆଲୋଚନାରେ ଭାଗ ନେଉଛନ୍ତି ଏବଂ ତାଙ୍କର କହିବା କଥା ହେଉଛି କି ରାଜ୍ୟ ସରକାର ଏଇ 18 ବର୍ଷ ଶାସନ ସମୟରେ ଯେତେ ସବୁ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ତାହା ବିଗତ ଦିନମାନଙ୍କରେ ହୋଇନଥିଲା, ଯାହା ବର୍ତ୍ତମାନ ସ୍ଥିତି ଅଛି ଏବଂ ତାକୁ ସମସ୍ତେ ଅନୁଭବ କରୁଛନ୍ତି ବୋଲି ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ବିଜେଡିର ବିଜୁ ଜନତା ଦଳର ବିଧାୟକମାନେ। ଏବଂ ସେମାନଙ୍କର କହିବା କଥା ହେଉଛି ସରକାର ଯୋଉ ସବୁ ଅର୍ଥ ବ୍ୟୟବରାଦ କରୁଛନ୍ତି ତାହା ସବୁ ଦିଗକୁ ଦୃଷ୍ଟିରେ ରଖି କରୁଛନ୍ତି। ଯେହେତୁ ପ୍ରଥମ ବଜେଟ ମୂଳ ବଜେଟ ପରେ ଆଜି ପ୍ରଥମ ଅତିରିକ୍ତ ବଜେଟକୁ ବିଧାନସଭା ଅନୁମୋଦନ ପ୍ରଦାନ କରିବ। ତାଙ୍କର କହିବା କଥା ହେଉଛି, ଯୋଉ ଯୋଉ କ୍ଷେତ୍ରରେ ସରକାର ଏହି ପ୍ରଥମ ଅତିରିକ୍ତ ବଜେଟରେ ଅର୍ଥ ବରାଦ କରିଛନ୍ତି, ତା ସମସ୍ତ ଦିଗକୁ ବିଚାରକୁ ନିଆଯାଇ ଏବଂ ରାଜ୍ୟର ଉନ୍ନତି ପାଇଁ ଆଖି ଆଗରେ ରଖି ତା ପାଇଁ ଏହି ଅର୍ଥ ବରାଦ କରାଯାଏ, ଯାହାକି ପ୍ରାୟ 12,790 କୋଟି ଟଙ୍କା ହେବ। ଏବଂ ତାଙ୍କର କଥା କୁହାଯାଉଛି କି ଯୋଉ ଯୋଉ ବିଭାଗ ବିଶେଷ କରି ରାଜ୍ୟର ଲୋକମାନଙ୍କର ହିତ ବା କଲ୍ୟାଣମୂଳକ ଯୋଜନାରେ ବିଶେଷ ଭାବରେ ସହଯୋଗ କରୁଛି, ସେଇ ସବୁ ବିଭାଗ ପାଇଁ ଅଧିକ ଅର୍ଥ ବ୍ୟୟବରାଦ କରାଯାଏ, ଯାହା ପାଇଁ କି ଏ ପ୍ରଥମ ଅତିରିକ୍ତ ବଜେଟ ଗୃହରେ ଅଣାଯାଇଛି। ଏବଂ ଅନେକ ଯୋଜନା ମଧ୍ୟ ଇତିମଧ୍ୟରେ ସରକାର ଘୋଷଣା କରିସାରିଛନ୍ତି। ଯେଭଳି ଭାବରେ ବାଧ୍ୟ ହୋଇଛନ୍ତି କେନ୍ଦ୍ର ସରକାରଙ୍କ ଅବହେଳା ଫଳରେ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରିବାକୁ ସରକାର ବାଧ୍ୟ ହୋଇଛନ୍ତି। ତେଣୁ ସେଥିପାଇଁ ଯୋଉ ଅର୍ଥର ଆବଶ୍ୟକତା ରହିଛି, ସେ ଅର୍ଥ ପାଇଁ ଏହି ପ୍ରଥମ ଅତିରିକ୍ତ ବଜେଟକୁ ଆଣିବାକୁ ପଡୁଛି। ଏହା ମାତ୍ର ଗୋଟିଏ ଉଦାହରଣ। ଆଉ ଗୋଟିଏ ଉଦାହରଣ ଦେଇଛନ୍ତି, ଯୋଉ ବିଜୁ ସ୍ୱାସ୍ଥ୍ୟ ଯୋଜନା ରାଜ୍ୟ ସରକାର ଆଣିଛନ୍ତି, ଯାହାକି ଓଡ଼ିଶାରେ ଗୋଟେ ଲୋକମାନଙ୍କ ପାଇଁ ସୁବିଧା ପ୍ରଦାନ କରିବ ସ୍ୱାସ୍ଥ୍ୟ କ୍ଷେତ୍ରରେ, ତା ପାଇଁ ମଧ୍ୟ ଏଠାରେ ଅର୍ଥ ପ୍ରଦାନ କରାଯାଇଛି। ବିଶେଷ କରି ବିଭିନ୍ନ ପ୍ରକାର ସରକାର ଇତିମଧ୍ୟରେ ଯୋଉ ସବୁ ଯୋଜନା କରିସାରିଲେଣି ରାଜ୍ୟ ସରକାର ବା ରାଜ୍ୟବାସୀଙ୍କ ଉନ୍ନୟନ ପାଇଁ, ସେସବୁକୁ ଦିଗକୁ ଦେଖିଲେ ଏହାର ଅତ୍ୟନ୍ତ ଜରୁରୀ ଏଭଳି ଏକ ପ୍ରଥମ ଅତିରିକ୍ତ ବଜେଟ ବା ଅର୍ଥର ଖର୍ଚ୍ଚ ବା ବ୍ୟୟବରାଦ ପାଇଁ। ଅର୍ଦ୍ଧେନ୍ଦୁ।
ସୁଧାଂଶୁ, ଆପଣ ତ ନିଜେ ସେଇଠି ବିଧାନସଭାରେ ଏବେ ଉପସ୍ଥିତ ଅଛନ୍ତି, ଆପଣ ଆମକୁ ସୂଚନା ଦେଇପାରିବେ କି କେତେବେଳେ ସେଇଠି ଅର୍ଥମନ୍ତ୍ରୀ ତାଙ୍କ ଉତ୍ତର ରଖିବେ ଗୃହରେ ଏବଂ ଏଇଥର ଏଇ ଯେଉଁ ଅତିରିକ୍ତ ବଜେଟରେ କେଉଁ ସେକ୍ଟରକୁ ଅଧିକ ଫୋକସ୍ ଦିଆଯାଇଛି ବା ରାଜ୍ୟ ସରକାର ଦେଇଛନ୍ତି? ସୁଧାଂଶୁ।
ଦେଖିବେ ଯଦି ଅର୍ଦ୍ଧେନ୍ଦୁ, ବର୍ତ୍ତମାନ ତ ବିଧାନସଭାରେ ଚାଲିଛି ପ୍ରଥମ ଅତିରିକ୍ତ ବଜେଟ ଉପରେ ଗୃହରେ ଆଲୋଚନା ଚାଲିଛି ଏବଂ ୟା ପୂର୍ବରୁ ଅମର ପ୍ରସାଦ ଶତପଥୀ, ଯିଏକି ସରକାରୀ ଦଳର ମୁଖ୍ୟ, ତାଙ୍କ ରଖୁଥିଲେ ମତ ଏବଂ ତାପରେ ବର୍ତ୍ତମାନ କହୁଛନ୍ତି ଭୁଜବଳ ମାଝୀ, କଂଗ୍ରେସ ବିଧାୟକ, ଏବଂ ଏହାପରେ ମଧ୍ୟ ଆଉ ଦୁଇ ତିନି ଜଣ ବିଧାୟକ ଏହି ଆଲୋଚନା ଭାଗ ନେବେ ଏବଂ ଶେଷରେ ମନ୍ତ୍ରୀ ଶଶିଭୂଷଣ ବେହେରା ଏହି ଅତିରିକ୍ତ ବଜେଟକୁ ଗୃହରେ ପାରିତ କରିବା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରିବେ ଏବଂ ଶେଷରେ ବଜେଟଟି ପାରିତ ହେବ। ଯଦି ଦେଖିବା ଆମେ ପ୍ରଥମ ଅତିରିକ୍ତ ବଜେଟକୁ, ଯାହାକୁ କି କୁହାଯାଉଛି ଅତ୍ୟନ୍ତ ଗୁରୁତର ସହ ଏହାକୁ କରାଯାଇଛି ପ୍ରଥମ ଅତିରିକ୍ତ ବଜେଟ, କାରଣ ଯୋଉ ସବୁ ଯୋଜନା ଆଗକୁ ଆସୁଛି ସେସବୁ ଯୋଜନାକୁ କିଭଳି ବାସ୍ତବ ରୂପ ଦିଆଯାଇପାରେ ତାକୁ ଗୁରୁତ୍ୱ ଦିଆଯାଇ ଏଇ ବଜେଟକୁ ଅଣାଯାଇଛି। ଯଦି ଦେଖିବା ସ୍ୱରାଷ୍ଟ୍ର ବିଭାଗ ପାଇଁ ପ୍ରାୟ 222 କୋଟି ଟଙ୍କାର এই ପ୍ରଥମ ଅତିରିକ୍ତ ବଜେଟରେ ବ୍ୟୟବରାଦ କରାଯାଇଛି ଏବଂ ସବୁଠାରୁ ଅଧିକ ରହିଛି ଏ ସ୍ୱରାଷ୍ଟ୍ର ବିଭାଗ। ଯଦି ଦେଖିବା, ତାଠାରୁ ଅଧିକ ରହିଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ 390 କୋଟି ଟଙ୍କା ଏବଂ ତାଠାରୁ ଅଧିକ ମଧ୍ୟ ରହିଛି ଯଦି ଦେଖିବା ପ୍ରଥମ ଅତିରିକ୍ତ ବଜେଟକୁ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ବିଭାଗ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ ମଧ୍ୟ ରାଜ୍ୟ ସରକାର ଏ ପ୍ରଥମ ଅତିରିକ୍ତ ବଜେଟରେ ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି, ପ୍ରାୟ 415 କୋଟି ଟଙ୍କା ପାଖାପାଖି ଅର୍ଥ ବ୍ୟୟବରାଦ କରିଛନ୍ତି। ଏବଂ ପଞ୍ଚାୟତରାଜ ବିଭାଗ ଓ ପାନୀୟ ଜଳ ଯୋଗାଣ ବିଭାଗ ପାଇଁ ମଧ୍ୟ ପ୍ରାୟ 2741 କୋଟି ଟଙ୍କାର ଅର୍ଥ ବ୍ୟୟବରାଦ କରାଯାଇଛି ପ୍ରଥମ ଅତିରିକ୍ତ ବଜେଟରେ। ତେଣୁ ସରକାର ଯୋଉ ସବୁ ଦିଗକୁ ଗୁରୁତ୍ୱ ଦେଇଛନ୍ତି ଦେଖିବା ଆମେ ଅର୍ଜନ୍ତୁ ଏଇ ବଜେଟରେ ବା ଯୋଉ ସବୁ ବିଭାଗ ପାଇଁ ଅର୍ଥ ବ୍ୟୟବରାଦ କରିଛନ୍ତି, ବା ବିଶେଷ କରି ଯୋଉ ସବୁ ଯୋଜନା ବା ଯୋଉ ସବୁ କାର୍ଯ୍ୟ ରାଜ୍ୟବାସୀଙ୍କ କଲ୍ୟାଣ ପାଇଁ ଲାଗୁଛି, ଯେପରି ପଞ୍ଚାୟତରାଜ ବିଭାଗ ହଉ, ପାନୀୟ ଜଳ ବିଭାଗର ଜଳ ଯୋଗାଣ ଦିଗକୁ ହଉ, ଏଇସବୁ ଦିଗକୁ ଗୁରୁତ୍ୱ ଦିଆଗଲେ ଏସବୁ ବିଷୟ ପ୍ରତି ସରକାର ଯଥେଷ୍ଟ ଧ୍ୟାନ ଦେଇଛନ୍ତି ଏବଂ ଅତିରିକ୍ତ ବଜେଟରେ ସେ ନେଇ ଅର୍ଥ ବରାଦ କରିଛନ୍ତି। ଏବଂ ସ୍ୱରାଷ୍ଟ୍ର ବିଭାଗ କଥା ଯଦି ଦେଖିବା, ସ୍ୱରାଷ୍ଟ୍ର ବିଭାଗରେ ଅତିରିକ୍ତ ବଜେଟର ଅର୍ଥ ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି, ତାହା ହେଉଛି ନକ୍ସଲ ଦମନ କଥା ହେଉ ବା ବିଭିନ୍ନ କ୍ଷେତ୍ରରେ ପୋଲିସକୁ ଅଧିକ ଆଧୁନିକୀକରଣ କରିବା ପାଇଁ ହେଉ, ସେ ଦିଗକୁ ଗୁରୁତ୍ୱ ଦିଆଯାଇ ଏହି ଅର୍ଥ ବ୍ୟୟବରାଦ କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା ଅର୍ଦ୍ଧେନ୍ଦୁ, ଯେମିତି କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଗୋଟେ ସାରା ବିଶ୍ୱରେ ଯଦି କହିପାରିବା, ସାରା ବିଶ୍ୱରେ ଗୋଟେ ନାଁ କମେଇ ପାରିଛି ଓଡ଼ିଶା ରାଜ୍ୟ ହକିକୁ ସ୍ୱତନ୍ତ୍ର ପ୍ରାଧାନ୍ୟ ଦେଇ। ତେଣୁ କ୍ରୀଡ଼ା କ୍ଷେତ୍ରକୁ କିଭଳି ଭାବରେ ଆହୁରି ଅଧିକ ଲୋକାଭିମୁଖୀ କରାଯାଇପାରିବ ଏବଂ କ୍ରୀଡ଼ାକୁ ସାରା ବିଶ୍ୱରେ କିଭଳି ପ୍ରଶଂସିତ କରାଯାଇପାରିବ ଏଇ ହକିକୁ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି। ଏବଂ ତାକୁ ଆଖି ଆଗରେ ରଖି କ୍ରୀଡ଼ା ଓ ଯୁବ ସେବା ବିଭାଗ କ୍ଷେତ୍ରରେ ପ୍ରାୟ 65 କୋଟି ଟଙ୍କା ପାଖାପାଖି ଏଭଳି ଖର୍ଚ୍ଚ କରିବା ପାଇଁ ସରକାର ଯୋଜନା ରଖିଛନ୍ତି ଏବଂ ଏଇସବୁ ଖର୍ଚ୍ଚ ପାଇଁ ସରକାର ସବୁ ଦିଗକୁ ଗୁରୁତ୍ୱ ଦେଉଛନ୍ତି। ଏବଂ ଶିଳ୍ପ ବିଭାଗ ପାଇଁ ମଧ୍ୟ ଅର୍ଥ ଖର୍ଚ୍ଚର ବ୍ୟୟବରାଦ କରାଯାଇଛି। ତେଣୁ ସବୁ ଦିଗକୁ ଗୁରୁତ୍ୱ ଦେଇଛନ୍ତି ସରକାର ତାଙ୍କର ଏଇ ପ୍ରଥମ ଅତିରିକ୍ତ ବଜେଟରେ। ଅର୍ଜୁନ।
ଧନ୍ୟବାଦ ସୁଧାଂଶୁ। ଇଏ ଥିଲେ ସୁଧାଂଶୁ ଦାସ, ଆମ ସିନିୟର କଲିଗ ଥିଲେ। ସୁଧାଂଶୁ ଯେମିତି କହୁଥିଲେ କେଉଁ ସେକ୍ଟରକୁ କେତେ ଫଣ୍ଡ ଏଲୋକେସନ୍ କରାଯାଇଛି ସେ ବିଷୟରେ ସେ ସବିଶେଷ କହୁଥିଲେ। ମୁଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା କଂଗ୍ରେସ କିଷାନ ସେଲ୍ର ଅଧ୍ୟକ୍ଷ ଅମୟ ପଟ୍ଟନାୟକ। ଅମୟ ବାବୁ, ଆପଣ ଶୁଣୁଥିଲେ ଆମ ସିନିୟର କଲିଗ ଯାହା କହୁଥିଲେ ଯେ କେଉଁ ସେକ୍ଟରକୁ କେତେ ପରିମାଣର ଅର୍ଥ ଅନୁଦାନ ଦିଆଯାଇଛି ଏବଂ ରାଜ୍ୟ ସରକାରଙ୍କ ଫୋକସ୍ରେ କ'ଣ ରହିଛି। ଆପଣଙ୍କର ଲମ୍ବା ରାଜନୈତିକ ଏକ୍ସପିରିଏନ୍ସ ରହିଛି, ତ ଆପଣ ଜଣେ ପଲିଟିକାଲ ବ୍ୟକ୍ତି ହିସାବରେ ଏଇ ବଜେଟଟିକୁ କେମିତି ଦେଖୁଛନ୍ତି, ଅତିରିକ୍ତ ବଜେଟଟିକୁ?
ଦେଖନ୍ତୁ, ଆଜି ଓଡ଼ିଶା ସରକାର ଯେଉଁ ଅତିରିକ୍ତ ବଜେଟ୍ ଆଣିଛନ୍ତି, ଏ ବଜେଟ୍ ସମ୍ପୂର୍ଣ୍ଣ ଭାବରେ ସାଧାରଣ ବିଭିନ୍ନ ବର୍ଗର ଲୋକଙ୍କୁ ଅଣଦେଖା କରାଯାଇଛି। ଦୂରଦୃଷ୍ଟି ସମ୍ପନ୍ନ ବଜେଟ୍ ନୁହେଁ, କେବଳ ବଜେଟଟି ଦିଗହରା। ଏବଂ ଇଏ ବଜେଟ୍ ଯେଉଁ ବେକାରୀ ସମସ୍ୟା ବୃଦ୍ଧି ପାଉଛି, ଚାଷୀ ସମସ୍ୟା, କୃଷି ବିପର୍ଯ୍ୟସ୍ତ, ଗ୍ରାମାଞ୍ଚଳର କୃଷି ଭିତ୍ତିଭୂମି ମଧ୍ୟ ଉଜୁଡ଼ିଗଲାଣି, ଏସବୁ ପ୍ରତି ଧ୍ୟାନ ଦିଆଯାଇ ନାହିଁ। ବିଜୁ ଜନତା ଦଳର ବାରମ୍ବାର 18-19 ଯେଉଁ ବାର୍ଷିକ ବଜେଟ୍, ଆନୁଆଲ ବଜେଟରେ 1,20,000 କୋଟି ଟଙ୍କା ଆଣିଥିଲେ, ଏଥରକ 12,690 କୋଟି ଟଙ୍କା ଆଣିଛନ୍ତି ଅତିରିକ୍ତ, 790 କୋଟି ଟଙ୍କା ଅତିରିକ୍ତ ବଜେଟ୍ ଆଣିଛନ୍ତି। ଏ ବଜେଟ୍ ଆଣିବା ପୂର୍ବରୁ ଚିନ୍ତା କରିବାର ଅଛି। ଆଜି କେବଳ କଂଗ୍ରେସ ଦଳର ଜଣେ ସଦସ୍ୟ ହିସାବରେ ମୁଁ କହିବାକୁ ଚାହେଁ ନାହିଁ, ସାରା ରାଜ୍ୟର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ, ବିଭିନ୍ନ ବୁଦ୍ଧିଜୀବୀମାନେ ସମୀକ୍ଷା କରୁଛନ୍ତି ଏ ବଜେଟ୍ କେତେ ଦୂର। ଏ ବଜେଟଟି କେବଳ ନିର୍ବାଚନ, ଯେଉଁ ଆସନ୍ତା 2019 ନିର୍ବାଚନ ଆସୁଛି, ଏ ନିର୍ବାଚନକୁ ଆଖି ଆଗରେ ରଖି କେତେ ଗୁଡ଼ିଏ ଧର ବିଜୁ ଯୁବ ବାହିନୀ, ବିଜୁ ଯୁବ ବାହିନୀ ଦ୍ୱାରା ଗ୍ରାମାଞ୍ଚଳର ବେକାରୀ ସମସ୍ୟା ଦୂର ହେବ ନା ବେକାରୀମାନେ, ଯେଉଁ ବେକାରୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଯୋଜନା ଦେଖେଇକିରି ସାମୟିକ ଭାବରେ ଭୋଟ ପୁଣି ନେଇ 5 ବର୍ଷ ପାଇଁ ଆସିବେ, ଏଇଭଳି ଭାବରେ ଯଦି ଯୋଜନାରେ ଯଦି ବଜେଟ୍ ରଖାଯାଏ ତାହେଲେ ଇଏ ଫଳପ୍ରସୂ କଦାପି ହେବ ନାହିଁ।
ସେ ଏ ବିଷୟରେ ମୁଁ ଆସିବି, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ମୋ ସହିତ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଅଛନ୍ତି, ଅର୍ଥନୀତି ବିଶାରଦ ଅଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ମୁଁ ଆପଣ ତ କମିଟିରେ ବି ଅଛନ୍ତି, ବଜେଟ୍ କମିଟିରେ ଯେତେବେଳେ ମୂଳ ବଜେଟ୍ ହୁଏ ସେତେବେଳେ ରାଜ୍ୟ ସରକାର ଆପଣଙ୍କ ଠାରୁ ମତାମତ ବି ଗ୍ରହଣ କରନ୍ତି, କିନ୍ତୁ ବଜେଟର ଟାଇମିଂ, ଏଇ ଯେଉଁ ଅତିରିକ୍ତ ବଜେଟ୍ ଆସିଛି ଏହାର ଟାଇମିଂକୁ ନେଇକି ଗୋଟେ ପ୍ରଶ୍ନ ଉଠେଇଛନ୍ତି ବିରୋଧୀ ଦଳ ଗୁଡ଼ିକ, ଏବଂ ସେମାନଙ୍କ କହିବା କଥା ହେଲା ଯେ ସାଧାରଣତଃ ଏଇ ଯେଉଁ ଅତିରିକ୍ତ ବଜେଟ୍ ଆସେ ଏଇଟା ଶୀତ ଅଧିବେଶନ ସମୟରେ ଆସେ, ମୌସୁମୀ ଅଧିବେଶନରେ କାହିଁକି ଏଥର ନେଇ ଅଣାଯାଇଛି ୟାକୁ?
ଦେଖନ୍ତୁ, ସ୍ପଷ୍ଟ ଭାବରେ କହିବାକୁ ଗଲେ ଇଏ ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ଆସିଛି, ଯାହା ଆପଣ ପଚାରୁଥିଲେ ଯେ କାହିଁକି ଇଏ ଡିସେମ୍ବର ମାସରେ ଆସିବା କଥା, ଏବେ କାହିଁକି ଆସିଲା, ଏବେ ଆସିବାର କାରଣ ହେଉଛି ଯେ ନିର୍ବାଚନ ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ଏବଂ ଯଦି ନିର୍ବାଚନ ଡିସେମ୍ବର ମାସରେ ଘୋଷଣା ହେବ ତାହେଲେ ଇଏ ଅତିରିକ୍ତ ବଜେଟ୍ ଆଉ ଆସିପାରିବ ନାହିଁ। ସୋ ସେଇ କାରଣରୁ ସରକାର ଟିକେ ଆଗୁଆ ପ୍ରସ୍ତୁତ ହେଇକରି ଏ ବଜେଟକୁ ଆଣିଛନ୍ତି। ଏଇ ଯେଉଁ ସପ୍ଲିମେଣ୍ଟାରୀ ବଜେଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମିଡ୍ ଟର୍ମ କରେକ୍ସନ୍। ଆପଣ ଯେତେବେଳେ ବର୍ଷ ଆରମ୍ଭରେ ଗୋଟେ ବଜେଟ୍ କରିଥିଲେ, 6 ମାସ ପରେ ଆପଣ ଦେଖିବା କଥା ଯେ ବଜେଟରେ କିଭଳି ଖର୍ଚ୍ଚଟା କିଭଳି ଗତି କରୁଛି ଏବଂ ନୂଆ କିଛି ଆବଶ୍ୟକତା ଆସିଛି କି। ଯଦି ବଜେଟର ଖର୍ଚ୍ଚରେ କିଛି ଅସୁବିଧା ଅଛି ତ ତାକୁ କରେକ୍ସନ୍ କରିବାକୁ ପଡ଼ିବ, ଯଦି ନୂଆ କିଛି ଆବଶ୍ୟକତା ରହିଛି ତାହେଲେ ସେଥିପାଇଁ ବ୍ୟୟବରାଦ କରିବାକୁ ପଡ଼ିବ। ଏ ଦୁଇଟି କାରଣ ପାଇଁ ଅତିରିକ୍ତ ବଜେଟ୍ ଆସିଥାଏ ଏବଂ ସେଇ କାରଣରୁ ରାଜ୍ୟ ସରକାର ଆଣିଛନ୍ତି। ଯେଉଁ ନିର୍ବାଚନ 2019ରେ ନିର୍ବାଚନ ହେବ ଏବଂ ଯଦି ଡ୍ୟୁ ଟାଇମ୍ରେ ହୁଏ ତାହେଲେ ଏପ୍ରିଲରେ ନିର୍ବାଚନ ହେବ, କିନ୍ତୁ ସମଗ୍ର ଦେଶରେ ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ଯେ ଆଗୁଆ ନିର୍ବାଚନ ହେଇଯାଇପାରେ। ସୋ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ସେପ୍ଟେମ୍ବର ମାସରେ ବଜେଟ୍ ଆଣିଛନ୍ତି ଏବଂ ସେପ୍ଟେମ୍ବର ମାସରେ ପ୍ରାୟ ଆକଳନ ଆସିଯାଏ 6 ମାସର କ'ଣ ଖର୍ଚ୍ଚ ହେଇଛି, କେଉଁ ଦିଗରେ ଖର୍ଚ୍ଚ ହେଉଛି, କେଉଁଠି ଅଧିକ ଖର୍ଚ୍ଚ ଦରକାର, କେଉଁଠି କମ୍ ଖର୍ଚ୍ଚ ଦରକାର, ନୂଆ ଆବଶ୍ୟକତା କ'ଣ। ସୋ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଅତିରିକ୍ତ ବଜେଟ୍ ଆଣିଛନ୍ତି। ଆଉ ମୁଁ କହି ରଖେ ଯେ ଇଏ ଗୋଟେ ରେକର୍ଡ଼ ପରିମାଣର ବଜେଟ୍, 12,790 କୋଟି ଟଙ୍କା ଗୋଟେ ରେକର୍ଡ଼ ପରିମାଣର ସପ୍ଲିମେଣ୍ଟାରୀ ବଜେଟ୍। ଏବଂ ଯାହା ବିରୋଧୀ ଦଳ କହୁଛନ୍ତି ଯେ ଇଏ ନିର୍ବାଚନ ଅଭିମୁଖୀ ବଜେଟ୍, ନିଶ୍ଚିତ ଭାବରେ ଯେହେତୁ ନିର୍ବାଚନ ଆଗରେ ରହିଛି ତ ଯେଉଁ ଶାସକ ଦଳ ରହିଛନ୍ତି ବା ଶାସକ ଦଳର ଯେଉଁ ବା ସରକାରୀ ଦଳ ଅଛନ୍ତି ବା ସରକାର ଅଛନ୍ତି, ସେମାନେ ସଦାବେଳେ ଚାହିଁବେ ଗୋଟେ ନିର୍ବାଚନକୁ ଆଖି ଆଗରେ ରଖିକିରି କିଭଳି ଲୋକଙ୍କୁ, ଯେଉଁ ଲୋକଙ୍କର ଅସନ୍ତୋଷ ରହିଛି କି ଲୋକଙ୍କର ଆବଶ୍ୟକତା ରହିଛି ତାକୁ କିଭଳି ଭାବରେ ମେଣ୍ଟେଇବା, ସେଇ ଦୃଷ୍ଟିରୁ ଏ ବଜେଟ୍ ଆସିଛି। ଏବଂ ଏ ବଜେଟ୍ରେ ଦୁଇଟି ଜିନିଷ ଆପଣ ଦେଖିବେ। ଏବେ ଆପଣ ପଚାରୁଥିଲେ ସୁଧାଂଶୁ ବାବୁଙ୍କୁ ଯେ ବଜେଟ୍ରେ କ'ଣ ବ୍ୟୟ ବରାଦ ରହିଛି। ଏ ବଜେଟ୍ରେ ସବୁ ସେକ୍ଟର ପାଇଁ ବ୍ୟୟ ବରାଦ ରହିଛି, କିଛି ନା କିଛି ବ୍ୟୟ ବରାଦ ରହିଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଏ ବଜେଟ୍ରେ ଦୁଇଟି ନୂଆ ସ୍କିମ୍କୁ ସ୍ଥାନ ଦିଆଯାଇଛି। ଗୋଟେ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଆଉ ଗୋଟେ ହେଉଛି ଯେ ଖାଦ୍ୟ ସୁରକ୍ଷା ଯୋଜନା, ଯେଉଁଟା ଅତିରିକ୍ତ ଖାଦ୍ୟ ସୁରକ୍ଷା ଯୋଜନା ବୋଲିକି ରାଜ୍ୟ ସରକାର କହୁଛନ୍ତି। କାରଣ କେନ୍ଦ୍ର ସରକାରଙ୍କର ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା ଅଛି, ସେଇ ଯୋଜନାରେ ରାଜ୍ୟର ସମ୍ପୂର୍ଣ୍ଣ ଯେଉଁମାନେ ଅଛନ୍ତି ଖାଦ୍ୟ ସୁରକ୍ଷା ଯୋଜନା ପାଇବା କଥା, ସେମାନେ ପାଇପାରୁନାହାନ୍ତି। ତ ସେଇ ପାଇଁ ରାଜ୍ୟ ସରକାର ତାକୁ ତାର ପରିସର ବୃଦ୍ଧି କରିକିରି ଆଉ 25 ଲକ୍ଷ ଲୋକଙ୍କୁ କିଭଳି ଭାବରେ ସେ ଯୋଜନାରେ ଭର୍ତ୍ତି କରିବେ, ସେଇ ପାଇଁ ଏ ଯୋଜନା ଆଣିଛନ୍ତି। ଏ ଦୁଇଟି ଯୋଜନା ବହୁତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ସରକାରଙ୍କ ପାଇଁ, ଶାସକ ଦଳ ପାଇଁ ଏବଂ ଏଭଳିକି ଜନସାଧାରଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ସେଇ କାରଣରୁ ବଜେଟରେ ବ୍ୟୟବରାଦ କରାଯାଇଛି। ଏବଂ ଏଇ ଦୁଇଟି ଛାଡ଼ିଦେଲେ ଆଉ ଗୋଟେ ବହୁତ ବଡ଼ ଜିନିଷ ଏଇ ବରାଦରେ ଅଛି, ଏଇ ବଜେଟରେ ଅଛି, ସେଟା ହେଉଛି ଡ୍ରିଙ୍କିଂ ୱାଟର ସ୍କିମ୍ରେ ବହୁତ ଟଙ୍କା ସେଥିରେ ପ୍ରାବଧାନ କରାଯାଇଛି ଡ୍ରିଙ୍କିଂ ୱାଟର ସ୍କିମ୍ରେ। କାରଣ ଓଡ଼ିଶାରେ ବର୍ତ୍ତମାନ ଡ୍ରିଙ୍କିଂ ୱାଟର ଗୋଟେ ସଦାବେଳେ ପ୍ରୋବ୍ଲେମ୍ ହେଇକି ରହୁଛି। କିଛିଟା ସୁଧାର ଆସିଛି, ଆହୁରି କିଛି ସୁଧାର କରିବା ପାଇଁ ରାଜ୍ୟ ସରକାର ଏଇ ବଜେଟ୍ ମାଧ୍ୟମରେ ଚେଷ୍ଟା କରୁଛନ୍ତି। ବଜେଟରେ ଅନ୍ୟାନ୍ୟ କ୍ଷେତ୍ରକୁ ବି ଯଥେଷ୍ଟ ସୁବିଧା ମିଳିଛି। ଆପଣ ଯଦି ରିଜର୍ଭ ବ୍ୟାଙ୍କର ରିପୋର୍ଟ ଦେଖିବେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିପୋର୍ଟ ଦେଖିବେ, ଓଡ଼ିଶା ସୋସିଆଲ ସେକ୍ଟରରେ ଖର୍ଚ୍ଚ ବ୍ୟୟବରାଦ କରିବାରେ ଏବଂ ଖର୍ଚ୍ଚ କରିବାରେ ଭାରତବର୍ଷର ସବୁଠୁ ଆଗୁଆ ରାଜ୍ୟ। ଆପଣଙ୍କର ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ ବା ଭିତ୍ତିଭୂମି କୁହନ୍ତୁ, ଏଇସବୁ କ୍ଷେତ୍ରରେ ଓଡ଼ିଶାର ଯେଉଁ ବ୍ୟୟବରାଦ ହେଉଛି ଏବଂ ଖର୍ଚ୍ଚ ହେଉଛି, ସିଏ ସବୁଠାରୁ ଆଗୁଆ ରାଜ୍ୟ ଭାରତବର୍ଷରେ। ଏଇ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲେଟେଷ୍ଟ ରିପୋର୍ଟ କହୁଛି। ତ
ନାଇଁ ଶ୍ରୀଯୁକ୍ତ ବିଷୟ, ମୋଟାମୋଟି ଭାବରେ ରାଜ୍ୟ ସରକାର ଯେଉଁ ଅତିରିକ୍ତ ବଜେଟ୍ ଆଣିଛନ୍ତି ଏଥର କିଛି ସମୟ ଯେଉଁ ନିର୍ଦ୍ଧାରିତ ସମୟ ପୂର୍ବରୁ ଆଣିଛନ୍ତି, ଆପଣଙ୍କ କହିବା କଥା ହେଲା ଯେ ଯେହେତୁ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ଘୋଷଣା କରିଦିଆଯାଇପାରେ, ତ ଖର୍ଚ୍ଚ ତୁଲେଇବା ପାଇଁ ଏ ବଜେଟଟା ନିହାତି ଜରୁରୀ ଥିଲା। ମୁଁ ଆପଣମାନଙ୍କ ପାଖକୁ ପୁଣି ଥରେ ଫେରିବି, ବର୍ତ୍ତମାନ ସମୟ ଯାଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଆଲୋଚନା ଜାରି ରହିଛି ବଜେଟର ବାର୍ତ୍ତାକୁ ନେଇକି। ବର୍ତ୍ତମାନ ଆମ ସହିତ ଜଣେ ନୂଆ ଅତିଥି ସରୋଜ ସାହୁ ବାବୁ ଯୋଡ଼ି ହୋଇଛନ୍ତି। ସରୋଜ ବାବୁ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯେମିତି ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଠି ଗୋଟେ ସୂଚନା ଦେଇଦେବା ପାଇଁ ଚାହେଁ ଯେ ଆଜି ଅର୍ଥମନ୍ତ୍ରୀ ବିଧାନସଭାରେ ତାଙ୍କ ଉତ୍ତର ରଖିଲା ବେଳେ ଗୋଟେ ବିଷୟ କହିଛନ୍ତି, ଆଉ ତାହା ହେଲା ଯେ ମୂଳ ବଜେଟର 106% ଅଧିକ ଏହି ଅତିରିକ୍ତ ବଜେଟଟି, ଏବଂ ତା ସହିତ ତମାମ ଜିନିଷ ସେ ତାଙ୍କ ଉତ୍ତରରେ କହୁଛନ୍ତି। ବର୍ତ୍ତମାନ ବିଧାନସଭା ଚାଲିଛି ଏବଂ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ କକ୍ଷତ୍ୟାଗ କରିଛନ୍ତି। ତ ମୁଁ ଫେରିବି ଆଲୋଚନାକୁ। ଶ୍ରୀଯୁକ୍ତ ସରୋଜ ବାବୁ, ଯେମିତି ମୁଁ ଇଣ୍ଟ୍ରୋରେ କହୁଥିଲି ବା ସୂଚନା ଦେଉଥିଲି, କକ୍ଷତ୍ୟାଗ କରିଛନ୍ତି ଆପଣଙ୍କ ଦଳର ବିଧାୟକମାନେ, କଂଗ୍ରେସ ଦଳର ବିଧାୟକମାନେ ମଧ୍ୟ। ବଜେଟର ଯେଉଁ ଅତିରିକ୍ତ ବଜେଟକୁ ନେଇ କେଉଁ ପଏଣ୍ଟରେ ଆପଣଙ୍କର ରିଜର୍ଭେସନ୍ ରହିଛି?
ଦେଖନ୍ତୁ, ଏ ଯେଉଁ ବଜେଟ୍ ହେଉଛି, ରାଜ୍ୟ ସରକାର ବଜେଟ୍, ପ୍ରଥମ ତ ମୂଳ କଥା ହେଲା ବଜେଟ୍ କେନ୍ଦ୍ରୀୟ ବଜେଟକୁ ତାର ଅଂଶଧନକୁ ଦେଖିକି ରାଜ୍ୟ ସରକାର ବଜେଟ୍ କରନ୍ତି। କିନ୍ତୁ ଯେଉଁ ଅତିରିକ୍ତ ବଜେଟ୍ ଯେଉଁ କରିଛନ୍ତି, ଇଏ ହେଉଛି ନିର୍ବାଚନ ବର୍ଷକୁ ଆଖି ଆଗରେ ରଖି ଗୋଟେ ଅତିରିକ୍ତ ବଜେଟକୁ ଆଣିଛନ୍ତି। ଇଏ ଯେଉଁ ବିଧାନସଭାରେ ଦୁଇଟା ଯେଉଁ ବଜେଟ୍ କଲେ, ସେ ବଜେଟ୍ ଆଣିଛନ୍ତି କେବଳ ପ୍ରସଙ୍ଗ, ସବୁ ପ୍ରସଙ୍ଗ ଦୁର୍ନୀତି ପ୍ରସଙ୍ଗକୁ ଏଡ଼େଇ ଯାଇ କେବଳ କିଭଳି ଭାବରେ ତାଙ୍କର ସରକାରକୁ ମାନେ ପାର୍ଟିକୁ କିଭଳି ଲୋକାଭିମୁଖୀ କରିବେ ସେପାଇଁ ଏ ବଜେଟକୁ ଆଣିଛନ୍ତି। ଏ ବଜେଟ୍ ଅତିରିକ୍ତ ବଜେଟରେ ଯେଉଁଭଳି ଭାବରେ ରହିଛି, ଏ ବଜେଟର କିଛି ସେମିତି ଗୁରୁତ୍ୱପୂର୍ଣ୍ଣ ଇଏ ନାହିଁ। ଆଉ ସେ ଯେଉଁ ବର୍ତ୍ତମାନ ଆପଣ କୃଷି କ୍ଷେତ୍ର ଦେଖନ୍ତୁ, କୃଷି କ୍ଷେତ୍ରରେ ବଜେଟ୍ କରୁଛନ୍ତି ସତ, କିନ୍ତୁ କୃଷି କ୍ଷେତ୍ରରେ ଚାରା ଦୁର୍ନୀତି ଆପଣଙ୍କ ନିଜସ୍ୱ ତାଙ୍କ ମନ୍ତ୍ରୀ ମଧ୍ୟ କହିଲେଣି। ସେ ପ୍ରସଙ୍ଗକୁ ଆସିଲେ, ବିଧାନସଭାରେ ସେ ପ୍ରସଙ୍ଗ ଆସିଲେ ସେ ପ୍ରସଙ୍ଗର ଉତ୍ତର ରଖୁନାହାନ୍ତି। ନିଜେ ମନ୍ତ୍ରୀ ମଧ୍ୟ ଦୁଇ ଦୁଇ ଥର କହିସାରିଲେଣି ଯେ ଚାରା ଦୁର୍ନୀତିରେ 17 କୋଟି ଟଙ୍କା, 17 କୋଟି 33 ଲକ୍ଷ ଟଙ୍କା ମୟୂରଭଞ୍ଜରେ, ଆପଣଙ୍କର ସୁନ୍ଦର ମାନେ ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଆଉ ସମ୍ବଲପୁର ଏଠି 12 କୋଟି ଟଙ୍କା ହେଇଛି। କୃଷି ମନ୍ତ୍ରୀ ନିଜେ ପଦକ୍ଷେପ ନେଉ, ତା ଦୁର୍ନୀତିକୁ ଏଡ଼େଇ ଯିବା ପାଇଁ ଇଏ ଗୋଟେ ପ୍ରହସନ। ଆଉ ଇଏ ବଜେଟ୍ କରୁଛନ୍ତି କେବଳ ନିର୍ବାଚନ ବର୍ଷକୁ ଦେଖି ଏ ବଜେଟ୍ ହେଇଛି, ଏଥିରେ କିଛି ମୂଲ୍ୟ ମାନେ ତାର ଗୁରୁତ୍ୱପୂର୍ଣ୍ଣ ନାହିଁ। ଆଉ ତା ଭିତରେ ମଧ୍ୟ ଆଉ ଗୋଟେ ଆଣିଛନ୍ତି ବଜେଟ୍ ଭିତରେ ବିଧାନ ପରିଷଦକୁ ଆଣିବା ପାଇଁ ତାଙ୍କର ଦୁଇଟା ପ୍ରସଙ୍ଗ ଥିଲା, ଶାସକ ଦଳର ଦୁଇଟା ପ୍ରସଙ୍ଗ ଥିଲା। ଗୋଟିଏ ହେଲା ଅତିରିକ୍ତ ବଜେଟ୍ କେବଳ ଲୋକମାନଙ୍କୁ କିଭଳି ଭୋଟ ବ୍ୟାଙ୍କ ଆକୃଷ୍ଟ କରିବେ, ଆଉ ସେକେଣ୍ଡ ବଜେଟ୍ ହେଉଛି ସେକେଣ୍ଡକୁ ଆଣିଥିଲେ କ'ଣ ନା ବିଧାନ ପରିଷଦ ଦଳୀୟ ନେତାମାନଙ୍କୁ ଥଇଥାନ କରିବେ। ଇଏ ହେଉଛି ତାଙ୍କର ପ୍ରଥମ ଲକ୍ଷ୍ୟ ଥିଲା, ଦଳୀୟ ନେତାମାନଙ୍କୁ କିଭଳି ଭାବରେ ଅସନ୍ତୁଷ୍ଟ ନେତା। ଆଜିକା ଦେଖନ୍ତୁ, ଆଜି ଦେଖନ୍ତୁ ଯେଉଁ ବିରୋଧ ଦଳର ନେତାମାନେ, ଯେଉଁ ବିରୋଧ କରୁଥିବା ନେତାକୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଦଳରୁ ବହିଷ୍କାର କଲେ, ଦୁର୍ନୀତିକୁ ଆଜି ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ଦୁର୍ନୀତିକୁ ବିରୋଧ କରୁଥିବା।
ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଜେନେରାଲି ଯେତେବେଳେ ଅତିରିକ୍ତ ବଜେଟ୍ ଆସେ ୟାର ଟାଇମିଂ ଥାଏ ପ୍ରାୟତଃ ୟାକୁ ଶୀତ ଅଧିବେଶନ ସମୟରେ ଅଣାଯାଏ, କିନ୍ତୁ ବର୍ତ୍ତମାନ ଯେହେତୁ ଚର୍ଚ୍ଚା ହେଉଛି ଯେ ଆଗୁଆ ନିର୍ବାଚନ ହେଇପାରେ, ତାକୁ ଆଗୁଆ କରିଦିଆଯାଇଛି, ମୌସୁମୀ ଅଧିବେଶନ ସମୟରେ ଅଣାଯାଇଛି।
ଏଇ ତ ମୁଁ ତ ସେଇଟା କହୁଛି ଆପଣଙ୍କୁ, ସେ ନିର୍ବାଚନ ଆଗୁଆ ମୌସୁମୀ ଆଉ ଆ ପରେ ଯଦି ଆଗୁଆ ନିର୍ବାଚନ ହେଇଯାଇପାରେ ର ଭୟ ରହିଛି ତାଙ୍କ ପାଖରେ, ତେଣୁକରି ଆଉ ନିର୍ବାଚନ ବର୍ଷ ସମୟରେ ସେ ଆଉ ବଜେଟ୍ କରିପାରିବେନି। ତେଣୁକରି ତା ପୂର୍ବରୁ ସେ କିଭଳି ଭାବରେ ବଜେଟକୁ କରିକି ଲୋକମାନଙ୍କ ପାଖରେ ଗୋଟେ ଲୋକାଭିମୁଖୀ ମାନେ ସରକାର ହେଇପାରିବେ, ସେଥିପାଇଁ ସେ ଗୋଟେ ନୂଆ ଯୋଜନା କରିଛନ୍ତି। ଇଏ ଗୋଟେ ତାଙ୍କର ଗୋଟେ ଚକ୍ରାନ୍ତ ଓଡ଼ିଶାବାସୀଙ୍କ ପାଇଁ, ଗୋଟେ ଇଏ ଗୋଟେ ନୂଆ ମାନେ କୁହନ୍ତି ଯେମିତି ଲଲିପପ୍ ଦେଲା ଭଳିଆ ଇଏ ଗୋଟେ ନୂଆ ଲଲିପପ୍ ଦେଇଛନ୍ତି କିଭଳି ଭାବରେ ଭୋଟ ବ୍ୟାଙ୍କ ହାତେଇବା ପାଇଁ। ତା ବ୍ୟତୀତ ତାଙ୍କର କିଛି ଆ ଦେହରେ ମୁଖ୍ୟ ଇଏ କିଛି ନାହିଁ।
ମୁଁ ଫେରିବି ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକଙ୍କ ପାଖକୁ। ଅମିୟ ବାବୁ, ମୁଁ ଯେମିତି ସୂଚନା ଦେଉଥିଲି, ଆପଣଙ୍କ ଦଳର ବିଧାୟକମାନେ ମଧ୍ୟ ଗୃହତ୍ୟାଗ କରିଛନ୍ତି, କକ୍ଷତ୍ୟାଗ କରିଛନ୍ତି ଆଜି। ତ ଯେଉଁଟା ସରୋଜ ବାବୁକୁ ପଚାରୁଥିଲି, ସେ ସେମ୍ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ରିପିଟ୍ କରିବା ପାଇଁ ଚାହିଁବି ଯେ ଏଇ ବଜେଟକୁ ନେଇକି ପର୍ଟିକୁଲାର ରିଜର୍ଭେସନ୍ କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ, ବିଧାନସଭାରେ ମାନ୍ୟବର କଂଗ୍ରେସ ଦଳର ବିଧାୟକ ବା ଅନ୍ୟ ଦଳର ବିଧାୟକମାନେ କାହିଁକି କକ୍ଷତ୍ୟାଗ କଲେ, ତାର ନିଶ୍ଚିତ ଭାବରେ କୌଣସି ଯୁକ୍ତିଯୁକ୍ତ ରହିଛି। ସରକାର ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ, ସେଥିରେ ମୁଁ ଆଗରୁ କହୁଥିଲି, ଯଦି ପକ୍ଷହୀନ, ପକ୍ଷ ମାନେ ବିହୀନ ଗୋଟେ ସରକାର ଗୋଟେ ଚିନ୍ତା କରୁଛନ୍ତି, କିଛି କାମ ମାନେ କିଛି ଯୋଜନାରେ କିଛି ଅର୍ଥ ବ୍ୟୟବରାଦ କରାଯିବ, ସାଧାରଣ ଜନତାଙ୍କର ଉପକାର ହେବ। ସାଧାରଣ ଜନତାଙ୍କର ଉପକାର କରିବା ପାଇଁ ଏ ବଜେଟଟି ହେଇଛି ନା କେବଳ ବିଜେଡ଼ି ଦଳର କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଇଛି? ଏଥିରେ କ'ଣ, ଏଥିରେ ଯଦି ଆମେ ତାକୁ ଆନାଲିସିସ୍ କରିବା, ସମ୍ପୂର୍ଣ୍ଣ ଭାବରେ ସାଧାରଣ ଲୋକ ଜାଣିପାରିବେ। ସରକାର, ମୁଁ ପୂର୍ବରୁ କହୁଥିଲି, 18-19 ବଜେଟରେ ଯେଉଁ 1,20,000 କୋଟି ଟଙ୍କା, ଏବେ ଯେଉଁ 12,790 କୋଟି ଟଙ୍କା କରିଛନ୍ତି ଏଇ ଯେଉଁ ଅତିରିକ୍ତ ବଜେଟ୍, ଏ ବଜେଟରେ ଗ୍ରାମାଞ୍ଚଳର ଆଜି କୃଷି ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ବେକାରୀ ସମସ୍ୟା ହୁ ହୁ ହୋଇ ବଢ଼ୁଛି। ଏଇ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା କରାଗଲା, ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ କିଛି ସେ ବାବଦରେ ଇଏ କରୁନୁ। ସରକାର ଏଇ ଯେଉଁ ଖାଦ୍ୟ ସୁରକ୍ଷା ବାବଦରେ ବନ୍ଦୋବସ୍ତ କରିଛନ୍ତି, କିନ୍ତୁ କେତେ ଶୁଣନ୍ତୁ, ନାଇଁ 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 ନାଇଁ, ସ୍ୱାଗତ କ'ଣ, ଶୁଣନ୍ତୁ, ଏ କଥା କହିବାର କାରଣ କ'ଣ, ଏଇ ଯେଉଁ ଦୁଇଟି କାର୍ଯ୍ୟକ୍ରମ ଗ୍ରହଣ କରି କାହିଁ ଗ୍ରହଣ କରୁଛନ୍ତି?
ଏଇ ଦୁଇ ଜିନିଷକୁ ଆପଣ ସ୍ୱାଗତ କରୁଛନ୍ତି?
କେବଳ ଭୋଟ ହାତିବା ପାଇଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜୋତା, ଛତା, କମଳ, ଟଙ୍କିକିଆ ଚାଉଳ ଏଇସବୁ ଦେଇ ଗ୍ରାମାଞ୍ଚଳର ଭିତ୍ତିଭୂମି ସମ୍ପୂର୍ଣ୍ଣ ଉଜୁଡ଼ିବ, ବେକାରୀ ସମସ୍ୟା ବୃଦ୍ଧି ପାଇବ, ଚାଷ ଲୋପ ପାଇବ, ସରକାର ହିଁ କେବଳ ଭଲରେ ରହିବେ। ଏଇ ଯେଉଁ ସରକାର, ବିଜେଡ଼ି ସରକାର, ବିଜେଡ଼ି ସରକାରର ତଥାକଥିତ ଭାବରେ ଯେଉଁ ନେତାମାନେ ସବୁ ଅଛନ୍ତି, ଏମାନେ ରହିବେ ବହୁତ ଭଲ ଭାବରେ, ସାଧାରଣ ଲୋକ ମରିବେ। ଇଏ ହେଉଛି ବିଜେଡ଼ି ଦଳର, ବିଜେଡ଼ି ସରକାରର ହେଲା ମୁଖ୍ୟ ଆଜେଣ୍ଡା, ମୁଖ୍ୟ ଆଭିମୁଖ୍ୟ। କିନ୍ତୁ ଅତିରିକ୍ତ
ଦେଖିବା, ମୁଁ ଗୋଟେ ଟେକ୍ନିକାଲ ଜିନିଷ, ଗୋଟେ ଟେକ୍ନିକାଲ ଜିନିଷ, ବୈଷୟିକ ଜିନିଷ ଯାହାକୁ ଆମେ କହିପାରିବା, ସେଇ ବିଷୟରେ ମୁଁ ଶ୍ରୀଯୁକ୍ତ ବିଷୋୟୀଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ବଜେଟରେ ଯାହା କରିବା କଥା କରିନାହାନ୍ତି।
ଯେମିତି ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଆଜ୍ଞା, ଯେ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଛନ୍ତି, ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ଆରମ୍ଭ କରାଯାଇଛି। ତ ଏଇଥିରେ ଏଇ ମୁଁ ଆସିବି,
ଆରମ୍ଭ କଲେ କ'ଣ ହେଲା? ତାର କାର୍ଯ୍ୟକାରିତା ଏବଂ ତା ସେ କାର୍ଯ୍ୟକାରିତା କଲେ କିଛି ଲାଭ ନାହିଁ।
ଖାଦ୍ୟ ସୁରକ୍ଷା ଯେଉଁ ଆଣିଛନ୍ତି।
ମୁଁ ଆପଣ ଦୁଇ ଜଣ ପାଖକୁ ଆସିବି, କିନ୍ତୁ ଆମ ସହିତ ଜଣେ ଏକ୍ସପର୍ଟ ବି ଅଛନ୍ତି।
ଖାଦ୍ୟ ସୁରକ୍ଷା ତ ୟୁପିଏ ସରକାର ସମୟରୁ ଆରମ୍ଭ ହେଇଛି, ତା ପୂର୍ବରୁ ଜାନକୀ ବାବୁ ଥିଲାବେଳେ ଆରମ୍ଭ ହେଇଛି।
ମୁଁ ଫେରିବି, ମୁଁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଇଯାଇଛନ୍ତି କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର, ବିଜେଡ଼ିର ବିଧାୟକ। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ସ୍ୱାଗତ ମୋ କାର୍ଯ୍ୟକ୍ରମକୁ, ଯଦି ଆପଣ ମୋତେ ଶୁଣିପାରୁଛନ୍ତି।
ନମସ୍କାର, ବହୁତ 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 ଧନ୍ୟବାଦ।
କ୍ୟାପ୍ଟେନ୍ ମିଶ୍ର, ଆପଣ ମୋତେ ଶୁଣିପାରୁଛନ୍ତି କି? ମୁଁ ନ୍ୟୁ ଭ୍ୟୁଜ୍ ଟୁନାଇଟ୍ କହୁଛି, ଅର୍ଦ୍ଧେନ୍ଦୁ ଶେଖର।
ଅର୍ଦ୍ଧେନ୍ଦୁ ନମସ୍କାର।
କ୍ୟାପ୍ଟେନ୍ ମିଶ୍ର, ଯେମିତି ମୁଁ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଯେତେବେଳେ ଆଜି ଅର୍ଥମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ କକ୍ଷତ୍ୟାଗ କଲେ, କେଉଁ ପଏଣ୍ଟରେ ତାଙ୍କର ରିଜର୍ଭେସନ୍ ରହିଥିଲା ଏବଂ ଆକୁ ଆପଣ ବିଜେଡ଼ିର ବିଧାୟକ ହିସାବରେ କିଭଳି ଭାବରେ କାଉଣ୍ଟର କରିବେ?
ମୁଁ ତ ବିଜେଡି, ବିଜେପି, କଂଗ୍ରେସ ଏ କଥା ନ କହିକି ଗୋଟେ ଓଡ଼ିଆ ହିସାବରେ ଆଜି ଗର୍ବିତ କି ଆଜି ଓଡ଼ିଶାକୁ ପୁରା ବିଶ୍ୱ ଦରବାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ୱାର୍ଲଡ ହକି କପ୍
ଭିଜୁଆଲ ନେଇଯା। କ୍ୟାପ୍ଟେନ
ମାଧ୍ୟମରେ ଚିହ୍ନିତ କରାଇଛନ୍ତି।
ଦିବ୍ୟଶଙ୍କର ମିଶ୍ର।
ଆଜି ଓଡ଼ିଶାକୁ ସେ ଭୂଗୋଳର କଥା କେହି ଚର୍ଚ୍ଚା କରୁନାହାନ୍ତି। ତାର ଉର୍ଦ୍ଧ୍ୱରେ ଯାଇକି ଆଜି ଯୋଉଟା ବିକଶିତ ଦେଶମାନଙ୍କରେ ଯୋଉ ଭଳିଆ କାର୍ଯ୍ୟକ୍ରମ ହୁଏ, ସେଇ କାର୍ଯ୍ୟକ୍ରମ ଆଜି ଓଡ଼ିଶା କରୁଛି, ପ୍ରଥମ। ଦ୍ୱିତୀୟତଃ, ଆଜି ଏଡିବି ଆଉ ୱାର୍ଲଡ ବ୍ୟାଙ୍କ, ଯୋଉଟା ସବୁଠାରୁ ବଡ ପ୍ରିମିୟର ଅର୍ଗାନାଇଜେସନ ଫାଇନାନ୍ସର, ସେମାନେ ଦି ଜଣ ଆମର ଫିଜିକାଲ ଡିସିପ୍ଲିନକୁ ଦେଖିକି, ଆମର ବିକାଶକୁ ଦେଖିକି ଆମକୁ ସରାହନା କରିଛନ୍ତି ଏବଂ ଯୋଉ ଭଳିକା ଆର୍ଥିକ ସହଯୋଗ ମାଗିଛୁ ସେଭଳିଆ ସହଯୋଗ ସେମାନେ ଦେଉଛନ୍ତି। ତୃତୀୟତଃ, ଆମର ରାଜ୍ୟ ଆଜି ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଆଜି ବିକଶିତ ହେଇଛି ଏବଂ ଏଇଥିପାଇଁ ବାରମ୍ବାର କେନ୍ଦ୍ର ସରକାର ଠାରୁ ଏବଂ ଅନ୍ୟାନ୍ୟ ଅନ୍ତରାଷ୍ଟ୍ରୀୟ
ଗଲ ଆଗେ ଆମେ ଅକଲ ଖାଇକି ପଳେଇବା ଅଫିସରେ।
ସରୁ ସାହୁ ତ ଅଛି, ଆମେ ଆଉ କାହିଁ ଦିବ୍ୟ କହିବ ଆଉ
କ୍ଷେତ୍ରରୁ ସମ୍ମାନିତ ପାଇଛନ୍ତି। ତ ଏଇ ସବୁ ସ୍ଥିତି ଯଦି ଦେଖିବେ, ଏହା ହିଁ ଦର୍ଶାଏ ଗୋଟେ ଇଣ୍ଡିକେଟର ଏଗୁଡାକ କି ଗୋଟେ ରାଜ୍ୟ ବିକାଶ ହଉଛି ନାହିଁ। ରାଜନୈତିକ ଦୃଷ୍ଟିଭଙ୍ଗୀ ରଖିକି ବିରୋଧୀ କିଛି ବି କହିପାରନ୍ତି, କିନ୍ତୁ ଆମେ ସ୍ୱାଗତ କରିବୁ।
ବିଜେପି କେହି ନଥିଲେ, ଯିବ ଆଉ
ଆମକୁ ସେମାନେ ସହଯୋଗ କରନ୍ତୁ, କଣ ସେମାନେ ଚାହୁଁଛନ୍ତି ସେ କଥା କୁହାଯାଉ, କଣ କଲେ ଓଡ଼ିଶା ଆହୁରି ବିକାଶ ହେବ, ସେଇ ଦିଗରେ ନିଶ୍ଚିତ ରୂପରେ ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଯତ୍ନବାନ, ସେଇ ଦିଗରେ ସେ ନିଶ୍ଚୟ କାର୍ଯ୍ୟ କରିବେ ଏବଂ ଆମରି କାମ ହିଁ ଆମରି ବିକାଶର କଥା, ଆମର ବିକାଶର ଗାଥା ଗାଇବ।
ଆସିକି କହିବ ଆଉ। ଆଚ୍ଛା, ଦିବ୍ୟଶଙ୍କର ମିଶ୍ର ଦେଇଛନ୍ତି ଯେ ପାରିତ ହେଇଯାଇଛି
କ୍ୟାପ୍ଟେନ୍ ମିଶ୍ର, ଯେମିତି ବିଜେପି ଏବଂ କଂଗ୍ରେସ ବିଧାୟକମାନେ ଅଭିଯୋଗ ଆଣୁଛନ୍ତି ଯେ ଏଇ ଯେଉଁ ଅତିରିକ୍ତ ବଜେଟ୍ ଆସିଛି ଏଟା ବିଫୋର ଟାଇମ୍ କରାଯାଇଛି ନମ୍ବର 1, ଏବଂ ନମ୍ବର 2 ୟା ପଛରେ ରାଜ୍ୟ ସରକାରଙ୍କର ଏକ ହିଡେନ୍ ଏଜେଣ୍ଡା ରହିଛି।
ଦେଖନ୍ତୁ, ସେମାନେ ଲୁଚିବା ଜିନିଷକୁ ଦେଖନ୍ତୁନି, ଯୋଉଟା ଦେଖାଯାଉଛି ସେ ବିଷୟରେ ଚର୍ଚ୍ଚା କରନ୍ତୁ।
ବକ୍ସର ସାଉଣ୍ଡ ବଢଉନ।
ଆଗରୁ ଆସିଲା ପଛରୁ ଆସିଲା, ବିଧି ବିଧେୟ ପରମ୍ପରା ଅଛି ବିଧାନସଭାର, ତାକୁ ହିଁ ରଖିକି ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତଙ୍କ ସମ୍ମୁଖରେ, ଆପଣମାନେ ସମସ୍ତ ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆ ଉପସ୍ଥିତ ଥିଲେ, ସମସ୍ତ ବିରୋଧୀ ଦଳ ନେତା ଥିଲେ, ସମସ୍ତେ ରହିକି ଚର୍ଚ୍ଚା କରିଛୁ, ଅପାରିତ ହେଇଛି।
ବକ୍ସରେ ପଡ଼ିବନି। ବକ୍ସରେ ପଡ଼ିବନି, ବକ୍ସ ବଜେଟ ପାରିତ ହେଇଯାଇଛି।
ଯଦି ଏଇଟା ଅଗଣତାନ୍ତ୍ରିକ ତାହେଲେ କୁହନ୍ତୁ ଏଇଟା ଅଗଣତାନ୍ତ୍ରିକ। ତାକୁ ଖାଲି ରାଜନୈତିକ ଦୃଷ୍ଟିଭଙ୍ଗୀରେ ଚର୍ଚ୍ଚା କରିକି ଓଡ଼ିଶାକୁ ପଛକୁ ଠେଲି ଦେବା ପାଇଁ ଯିଏ ବି ପ୍ରୟାସ କରିବ ତାକୁ କଡ଼ା ଜବାବ ଦେବେ ଓଡ଼ିଶାବାସୀ। ଓଡ଼ିଶାବାସୀ କିଛି ରାଜନୀତି ଚାହୁଁନାହାନ୍ତି, ଓଡ଼ିଶା ଚାହୁଁଛନ୍ତି ବିକାଶ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସମ୍ମାନ, ଓଡ଼ିଶାର ଯୁବକ ପାଇଁ ଗୋଟେ ଆତ୍ମନିର୍ଭରଶୀଳ ହେବା ପାଇଁ। ସେଇ ଦିଗରେ ମୁଁ ରାଜନୀତି ଦୃଷ୍ଟିଭଙ୍ଗୀରେ କହୁନି, କିନ୍ତୁ କେନ୍ଦ୍ରର ଯୋଉଭଳି ସହଯୋଗ, କୋଅପରେଟିଭ ଫେଡରାଲିଜମର ନାରା ଦେଇକି ଯୋଉଭଳି ସହଯୋଗ ମିଳିବା କଥା ସେ କଥା ନ ମିଳିବା ସତ୍ତ୍ୱେ ମାନ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରୟାସରେ ଯେଭଳି ଭାବରେ ଆମର ବିକାଶ ହେଇଛି, ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଜଳ ସଂସାଧନରେ ଆମେ ଆଗକୁ ଯାଇଛୁ, ମାଇନିଂ ସେକ୍ଟରରେ ଆମେ ଆଗକୁ ଯାଇଛୁ, ସବୁ କ୍ଷେତ୍ରରେ ବିକାଶ ହେଇଛି।
ସାଧୁଜି ବ୍ରେକ୍ ପଳେଇବା, ତାପରେ ଆସିବ।
ଏଇ ପ୍ରକ୍ରିୟା ଜାରି ରହିବ, ସେଇଟା ମହତ୍ୱପୂର୍ଣ୍ଣ।
କ୍ୟାପ୍ଟେନ୍ ମିଶ୍ର, ମୋର ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ ରହିଛି, ଆପଣଙ୍କୁ ଦଳ ଲାଇନରେ ଯିବେ ନାହିଁ, ଆପଣ ଜଣେ ପପୁଲାର ବିଧାୟକ, ତ ଏଇ ବଜେଟରେ ଯେଉଁ ବ୍ୟୟବରାଦ କରାଯାଇଛି ବିଭିନ୍ନ ସେକ୍ଟରରେ, ବ୍ୟକ୍ତିଗତ ଭାବରେ ଦଳୀୟ ଲାଇନରେ ଯିବେ ନାହିଁ, ରିପିଟ୍, ବ୍ୟକ୍ତିଗତ ଭାବରେ ଆପଣଙ୍କୁ କେଉଁ କେଉଁ କ୍ଷେତ୍ରର ବ୍ୟୟବରାଦକୁ ଭଲ ଲାଗିଛି?
ଦେଖନ୍ତୁ, ସୋସିଆଲ ସେକ୍ଟର ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ସୋସିଆଲ ସେକ୍ଟର। ଆମେ ଆଜି ଯାହା ବି ଗୋଟେ ପ୍ରଜାତାନ୍ତ୍ରିକ, ଗଣତାନ୍ତ୍ରିକ, ଲୋକତାନ୍ତ୍ରିକ ପଦ୍ଧତିରେ ଯାଇକି ଗୋଟେ ବିଧାନସଭା ଗଠନ କରିଛୁ, ଗୋଟେ ସରକାର ଅଛି, ତାର ସବୁଠାରୁ ମହତ୍ୱପୂର୍ଣ୍ଣ ଭୂମିକା ହେଲା କିଭଳି ଗରିବ ଜନସାଧାରଣ ତାର ମୂଳଭୂତ ସୁବିଧା ପାଇବ, ସୋସିଆଲ ସେକ୍ଟରରେ ବିକାଶ, ସେଇଟା ହିଁ ଭାରତର ସରକାରର ମୂଳଭୂତ ଉଦ୍ଦେଶ୍ୟ ହେବା କଥା। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାର ସେଭଳି କୌଣସି ପଦକ୍ଷେପ ନେଇନି ସୋସିଆଲ ସେକ୍ଟରରେ ବିକାଶ ପାଇଁ, କିନ୍ତୁ ଅପରପକ୍ଷରେ ରାଜ୍ୟ ସରକାର ସୋସିଆଲ ସେକ୍ଟରର ଇନଭେଷ୍ଟମେଣ୍ଟ ପ୍ରାୟ 1/3, କୃଷି କ୍ଷେତ୍ରରେ ଯୋଉଭଳିଆ ଇନଭେଷ୍ଟମେଣ୍ଟ ହେଇଛି, ଜଳ ସଂସାଧନରେ ଯୋଉଭଳିଆ ଇନଭେଷ୍ଟମେଣ୍ଟ ହେଇଛି, ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା MMR ଆଉ IMR, ସେଟା ଗୋଟେ ପ୍ରାଇମେରୀ ଇଣ୍ଡିକେଟର ଆମର ହେଲ୍ଥର, ସେଇଥିରେ ଆଜି ଓଡ଼ିଶା ବିକାଶ କରିଛି। ଏଇଟା ଯଦି କିଏ ମନା କରୁଛନ୍ତି, ଆପଣଙ୍କ ପ୍ୟାନେଲିଷ୍ଟ ଯିଏ ବି ଅଛନ୍ତି ବିରୋଧୀ ଦଳର, ସେମାନେ କୁହନ୍ତୁ କି IMR ଆଉ MMR ରେ ଆମେ ଆଗକୁ ବଢିନୁ। ଏଗୁଡାକ ହେଲା ପ୍ରାଇମେରୀ ଇଣ୍ଡିକେଟର, ଆଉ ସବୁ ଇଣ୍ଡିକେଟର ଓଡ଼ିଶାକୁ ବିକାଶ ପଥରେ ଦେଖେଇଛି। ଆଉ ଆଜିର ଯୋଉ ବ୍ୟୟ ବରାଦ କରାହେଲା ସପ୍ଲିମେଣ୍ଟାରୀ ବଜେଟରେ, ସବୁଠାରୁ ବେଶୀ ଖର୍ଚ୍ଚ ହେଇଛି କୃଷି ଏବଂ ସୋସିଆଲ ସେକ୍ଟର, ଯୋଉଟା ଗରିବ ଗରିବ ଦିନ ମଜଦୁରିଆ ଖଟିକିଆ କିଷାନ ଶ୍ରମିକର ତାର ଉନ୍ନତି ପାଇଁ ଏଇ ବ୍ୟୟବରାଦ ରଖାହେଇଛି। ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଆଜି ଓଡ଼ିଶା ଏଭଳି ସ୍ଥିତି ସୃଷ୍ଟି କରିଛି ଯୋଉଥିରେ ଗୋଟେ ସିଟିଜାନ ଆଜି ଓଡ଼ିଶା ସୃଷ୍ଟି କରିପାରିଛି, ଯୋଉଠି ୱାର୍ଲଡ ହକି ଲିଗ୍ ପାଇଁ ଆମେ କରିସାରିଛୁ, ଏବେ ୱାର୍ଲଡ କପ୍ର ନଭେମ୍ବର 28ରେ ଆମେ ଆୟୋଜନ କରିବା ପାଇଁ ସକ୍ଷମ ହେଇଛୁ।
ଲୋକ ଗପୁଲା ଖାଲି ରୁମରେ ରହୁଛନ୍ତି, ଯାହାଟା ପାଉନି। ଫୋନ ପରେ ବ୍ରେକ୍ ପଳେଇବା।
ଏଇଆ ହିଁ ବିକାଶ ଓଡ଼ିଶାର ଦର୍ଶାଉଛି।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଯୋଡ଼ି ହୋଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ ବିଜେଡ଼ି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ, ଏବଂ ତାଙ୍କ କହିବାର କଥା ଥିଲା, କହିବା କଥା କ'ଣ, ବରଂ ସେ ଅଭିଯୋଗ ଆଣିଛନ୍ତି ପୁଣି ଥରେ ଯେ କେନ୍ଦ୍ର ସରକାର ତାଙ୍କର ଯେଉଁ ଅଛି ସହଭାଗିତା ବା ଫେଡେରାଲ କୋଅପରେଟିଭ ଫେଡେରାଲ ଷ୍ଟ୍ରକ୍ଚରକୁ ପାଳନ କରୁନାହାନ୍ତି ଠିକ୍ ଭାବରେ ଏବଂ ରାଜ୍ୟକୁ ଯେଉଁ ଅଂଶ ବା ଯେଉଁ ହିସ୍ସା ଦେବା କଥା, ଅଂଶଧନ ଦେବା କଥା ତାହା ଦେଉନାହାନ୍ତି। ନିଶ୍ଚିତ ଭାବରେ ଏହି ପ୍ରସଙ୍ଗରେ ମୁଁ ଶ୍ରୀଯୁକ୍ତ ସରୋଜ ସାହୁଙ୍କ ମତାମତ ନେବି, କିନ୍ତୁ ଦର୍ଶକ ବନ୍ଧୁ ବର୍ତ୍ତମାନ ନେଇଯିବା ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଆଲୋଚନା ଜାରି ରହିଛି ଏବଂ ଆଲୋଚନାର ଶୀର୍ଷକ ରହିଛି ଆଜି ବଜେଟର ବାର୍ତ୍ତା। ବ୍ରେକ୍କୁ ଯିବା ପୂର୍ବରୁ ଆପଣମାନେ ଶୁଣୁଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସିଧାସଳଖ ବିଜେପି ବିରୋଧରେ ଅଭିଯୋଗ ଆଣିଛନ୍ତି ଏବଂ ସେ କହୁଛନ୍ତି ଯେ କୋଅପରେଟିଭ୍ ଫେଡେରାଲିଜିମକୁ କେନ୍ଦ୍ର ସରକାର ପାଳନ କରୁନାହାନ୍ତି ଏବଂ ଏପରିକି ପୂର୍ବର ୟୁପିଏ ସରକାର ତୁଳନାରେ ମଧ୍ୟ ବର୍ତ୍ତମାନର ଏନ୍ଡିଏ ସରକାର କମ୍ ଅର୍ଥ ଦେଉଛନ୍ତି ଏବଂ ବିଭିନ୍ନ ଯୋଜନାର କେନ୍ଦ୍ରୀୟ ଅର୍ଥକୁ କାଟି ଦେଉଛନ୍ତି। ପ୍ରଥମ ମୋ କ୍ୱେଶ୍ଚନ୍ ରହିବ ଯେ ଏହାକୁ ଆପଣ କିଭଳି ଭାବରେ କାଉଣ୍ଟର କରିବେ?
ସେଟା ତ ତାଙ୍କର ସେ ବିରୋଧ କରିବାର ତାଙ୍କର ଲକ୍ଷ୍ୟ। ସେ ସବୁବେଳେ କହିବେ କେନ୍ଦ୍ର ଦାୟୀ, ଇନ୍ଦ୍ର ଦାୟୀ, ତାଙ୍କର ଦାୟୀଟା ସବୁବେଳେ କରନ୍ତି। କିନ୍ତୁ ସେ ନିଜେ ଯଦି ଏଠି ଉପସ୍ଥିତ ଥାନ୍ତେ, ମୁଁ ତାଙ୍କୁ ତାର ଉତ୍ତର ଦେଇପାରିଥାନ୍ତି ଠିକ୍। ସେ କିଭଳି ଭାବରେ ୟୁପିଏ ଗଭର୍ଣ୍ଣମେଣ୍ଟ କ'ଣ ଦେଇଥିଲା, ଏନ୍ଡିଏ ଗଭର୍ଣ୍ଣମେଣ୍ଟ କ'ଣ ଦେଇଛି, ଆଉ ତାର ତଫାତଟା ମୁଁ ତାଙ୍କ ପାଖରେ ଡିଟେଲ୍ସ ରଖିପାରିଥାନ୍ତି। କିନ୍ତୁ ସେଟା ତ ତେଣୁକରି ଫୋନ୍ରେ ଥିଲେ ମୁଁ କହିପାରୁନି। କିନ୍ତୁ ଗୋଟେ କଥା କହି ରଖିବାକୁ ଚାହେଁ, ସେ ଯେଉଁ ବଜେଟ୍ କରିଥିଲେ 2015-16 ବଜେଟ୍ରେ 84,000 କୋଟି ଟଙ୍କା ବଜେଟ୍ କରିଥିଲେ, ତା ଦେହରେ କେନ୍ଦ୍ରୀୟ ଅଂଶଧନ କେତେ ଥିଲା? ବର୍ତ୍ତମାନ 2016-17ରେ କଲେ ବଜେଟ୍ କଲେ 1,20,000 ଟଙ୍କାର ବଜେଟ୍, କୋଟି କୋଟି ଟଙ୍କାର ବଜେଟ୍ କଲେ, ସେଥିରେ କେନ୍ଦ୍ରୀୟ ଅଂଶଧନ କେତେ ଥିଲା ସେ ତଥ୍ୟ ରଖନ୍ତୁ ଆଗ। ସେ ତଥ୍ୟଟାକୁ ନ ରଖି ମିଥ୍ୟା ସୌଦା ତଥ୍ୟର ସୌଦାଗର ହେଇକି ବିଭିନ୍ନ ପ୍ରକାର ଆଳ ଦେଖେଇ ଖସିବା। ଆପଣଙ୍କ ଯେଉଁ ଖାଦ୍ୟ ସୁରକ୍ଷା ଆଇନ କହିଲେ, ଖାଦ୍ୟ ସୁରକ୍ଷା ଆଇନରେ 60 ଲକ୍ଷ ପରିବାରକୁ ଖାଦ୍ୟ ସୁରକ୍ଷା ଆଇନର ଅନ୍ତର୍ଭୁକ୍ତ କରାଯାଇଛି। ଆପଣ 60 ଲକ୍ଷ ପରିବାର ଯଦି ଆମେ ଦେଖିବେ, ଆପଣ ଦେଖିବେ ଯଦି ଗୋଟେ ପରିବାରରେ 4 ଜଣ 5 ଜଣ ଲେଖା ସଦସ୍ୟ ହୁଅନ୍ତି, 60 ଲକ୍ଷ ପରିବାର ହେଲେ 60 ଲକ୍ଷ ହେଲେ ଆପଣ ସେଇଠି କାଉଣ୍ଟିଂ କଲେ ବୋଧହୁଏ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା କହିଲେ, ତ ମୁଁ ଆଉ ଗୋଟେ କଥା ଯୋଡ଼ିବା ପାଇଁ ଚାହେଁ, ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଇଛି, ରାଜ୍ୟ ସରକାର ନିଜସ୍ୱ ଯୋଜନା ଆରମ୍ଭ କଲେ ନାଇଁ, ସେଇ ଏଇ ଯୋଜନାକୁ ଆପଣଙ୍କ ଦଳର କେନ୍ଦ୍ରମନ୍ତ୍ରୀ ଆସିଥିଲେ, ଯେ ଏମ୍ଓଏସ୍ ଅଛନ୍ତି, ସେ ତାକୁ ପ୍ରଶଂସା କରିଗଲେ,
ଶୁଣନ୍ତୁ, ମୁଁ ଆପଣଙ୍କୁ ସେ କଥା କହି ରଖୁଛି, ମୁଁ କହିବି ସେ ଟପିକଟା ଆପଣଙ୍କୁ କହିବି। ନାଇଁ, ସେ ଟପିକଟା ମୁଁ ଆପଣଙ୍କୁ କହୁଛି। ମୁଁ ଏଇଟା ଆପଣଙ୍କୁ ଦୁଇଟା ନାଇଁ, ଦୁଇଟା ଆମେ ଶୁଣନ୍ତୁ, କେନ୍ଦ୍ରମନ୍ତ୍ରୀ ଆସିବେ, ରାଜ୍ୟ ସରକାରଙ୍କର ତାଙ୍କର କାର୍ଯ୍ୟକ୍ରମକୁ ଯଦି ପ୍ରୋତ୍ସାହନ କରେ, ଏନକରେଜ ନ କରିବେ, ଯଦି ଆମେ ସେଠି ତ ବିରୋଧୀ ଦଳର ଭୂମିକା ସବୁ ଜାଗାରେ ହୁଏନି।
କହିଲେ ଏଇଟା ଗୋଟେ ଗୁଡ୍ ଇଫୋର୍ଟ, ଭଲ ଇଫୋର୍ଟ ବୋଲି ସେ କହିକି ଯାଇଛନ୍ତି।
ରାଜନୀତିଟା କେବଳ କ୍ଷେତ୍ର କେବଳ ଇଲେକ୍ସନ ସମୟରେ, ତାପରେ ଗୃହ ଚଳାଇବା, ଦେଶ ଚଳାଇବା ପାଇଁ ହେଲେ ଶୁଣନ୍ତୁ, ରାଷ୍ଟ୍ର ଧର୍ମକୁ, ରାଷ୍ଟ୍ରୀୟ ଧର୍ମକୁ, ରାଜଧର୍ମକୁ ପାଳନ କରେ ଭାରତୀୟ ଜନତା ପାର୍ଟି।
ତାହେଲେ ତାମାନେ ଭଲ ଜିନିଷକୁ ଆପଣ ଆପ୍ରିସିଏଟ୍ କରୁଛନ୍ତି।
ଭାରତୀୟ ଜନତା ପାର୍ଟି ବିଶୃଙ୍ଖଳା ଆଉ ପକ୍ଷପାତିତାର ବିଶ୍ୱାସ ରଖେନି। ଭାରତୀୟ ଜନତା ପାର୍ଟି ଯେବେ ବି ସ୍ୱର୍ଗତ ବାଜପେୟୀଙ୍କର ସମୟ ଦେଖନ୍ତୁ, ବର୍ତ୍ତମାନ ସମୟ ଯେବେ ଏନ୍ଡିଏ ସରକାର କେନ୍ଦ୍ର ରହିଛି, ଓଡ଼ିଶାର ତାର ଭାଗଟା ବହୁତ ରହିଛି, ସିଂହଭାଗ ଓଡ଼ିଶାକୁ ଆସିଛି। ଏଇଟା ସ୍ପଷ୍ଟ ଭାବରେ ସେ ନିଜେ ମଧ୍ୟ ମୁହଁରେ ସ୍ୱୀକାର କରିବେ। 2004 ମସିହା ଭିତରେ ଯେଉଁଭଳି ଭାବରେ ସିଂହଭାଗ ସେ ପାଇଛନ୍ତି, ଆଜି ବି ସେଇଟା ଅନୁଭବ କରୁଥିବେ ସେ କ'ଣ ହେଇଛି ସେଇଟା ନୁହେଁ। ଆପଣ ଖାଦ୍ୟ ସୁରକ୍ଷା ଆଇନ ମୁଁ ଓଡ଼ିଶା ସରକାର ମୁଖା ଖୋଲିବାକୁ ଚାହୁଁଛି ଯେ ସେ କହୁଛନ୍ତି ଆହୁରି 30-35 ଲକ୍ଷ ପରିବାରକୁ ଦେବା ପାଇଁ ଯେଉଁ ତାଙ୍କର ରହିଛି। ବର୍ତ୍ତମାନ ଆପଣ କୁହନ୍ତୁ, ବର୍ତ୍ତମାନ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସରକାରୀ ବେତନ ପ୍ରାପ୍ତ କର୍ମଚାରୀ, ତାଙ୍କର ସଂଖ୍ୟା ବର୍ତ୍ତମାନ 1.5 ଲକ୍ଷ। ତା ଭିତରେ ପୁଣି ଆପଣଙ୍କର ରହୁଛି ଲୋକ ପ୍ରତିନିଧି, ସେମାନଙ୍କ ସଂଖ୍ୟା ଦେଖିଲେ ଆପଣଙ୍କର ଟୋଟାଲ 4.5 କୋଟି ଓଡ଼ିଆ ହେଲେ, 4.5 କୋଟି, 4 କୋଟି 36 ଲକ୍ଷ ଜନତା ଭିତରେ ଆପଣ କେତେ ସଂଖ୍ୟା ରହିଲେ ଆଉ କେତେ ରହିଲେ? ତା ମାନେ କ'ଣ ଦଳୀୟ କର୍ମୀଙ୍କୁ କୋଉଠି ନା କୋଉଠି ତାଙ୍କ ଦଳୀୟ କର୍ମୀ ରହିଯାଇଛି, ତାଙ୍କର ମେୟରଙ୍କ ନାଁରେ ଖାଦ୍ୟ ସୁରକ୍ଷା ଆଇନର କାର୍ଡ଼, ଏସବୁ ଜିନିଷ ଅଛି।
ନାଇଁ, ଏଇଟା ଯୋଉ ଏଇ ସଂଖ୍ୟା, ସାହୁ ବାବୁ, ମୁଁ ଫେରିବି, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଏଇ ଯେଉଁ ସଂଖ୍ୟାର ଗଣିତ ଏଇଟା ସାଧାରଣ ଲୋକଙ୍କୁ ବୁଝିବା ସୀମା ବାହାରେ।
ଆଉ ଆପଣଙ୍କର କହିଲେ ଯୋଉଟା କୋଉଟା, ହଁ ନା, ସେଇଟା ସଂଖ୍ୟାଗତ ସାଧାରଣ ଲୋକଟା ବୁଝି ନାହାନ୍ତି ବୋଲି ଆଜି ଇଏ କେବଳ ତାଙ୍କ ଠକିବା ପାଇଁ।
ନାଇଁ, ମୁଁ ଆସିବି,
ଆଉ ଯୋଉଟା କହିଲେ, ନାଇଁ, ଆପଣଙ୍କୁ ଆଉ ଗୋଟେ କଥା ଯୋଉ କହିଲେ ଆପଣ ଆୟୁଷ୍ମାନ ଯୋଜନାରେ ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ଆୟୁଷ୍ମାନ ଯୋଜନାରେ ମଧ୍ୟ ତାଙ୍କର ନିଜେ ତାଙ୍କର ଜଣେ ସଚିବ ସ୍ୱୀକାର କରିଛନ୍ତି 700 କୋଟି ଟଙ୍କା ତା ଦେହରେ ଅନ୍ତର୍ଭୁକ୍ତ ଅଛି, ନିଦାନ ଯୋଉ ଆମର ଯୋଜନାର ସେ ଅନ୍ତର୍ଭୁକ୍ତ ଅଛି।
ମୁଁ ଆସିବି ଶ୍ରୀଯୁକ୍ତ, ମୁଁ ବ୍ରେକ୍ ପୂର୍ବରୁ ବି ସେଇ କଥା କହିଥିଲି, ମୁଁ ଆସିବି।
ବର୍ତ୍ତମାନ କେନ୍ଦ୍ର ପଇସାକୁ କିଭଳି ଭାବରେ ନିଜ ନାଁରେ କରିବେ ସେ ବାଟଟା ସେ ଖାଲି ଗଳା ବାଟ ଖୋଜି କିଭଳି ଭାବେ ଲୋକମାନଙ୍କୁ ଭୂମିକା କରିବେ।
ଏକ୍ଜାକ୍ଟଲି ମୁଁ ସେଇ ପ୍ରଶ୍ନ ଶ୍ରୀଯୁକ୍ତ ବିଷୋୟୀଙ୍କୁ ପଚାରିବା ପାଇଁ ଯାଉଛି ଯେ ଶ୍ରୀଯୁକ୍ତ ବିଷୋୟୀ, ଯେତେବେଳେ ବିଭିନ୍ନ କେନ୍ଦ୍ରୀୟ ଯୋଜନା ରହିଛି, ରାଜ୍ୟ ସରକାରଙ୍କୁ କ'ଣ ଏଭଳି ଆବଶ୍ୟକତା ପଡ଼ିଲା ଯେ ସେ ନିଜସ୍ୱ ସ୍ୱାସ୍ଥ୍ୟ ଯୋଜନା ଗୋଟେ ଆରମ୍ଭ କଲେ ଏବଂ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କଲେ?
ଦେଖନ୍ତୁ, ପ୍ରଥମ କଥା ମୁଁ କହି ରଖେ, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହୋଇଛି ତାର ଗୋଟେ ଭିନ୍ନ ଦିଗ ରହିଛି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା ଗୋଟେ କରିଛନ୍ତି ଏବଂ ଯାହାକୁ ଆପଣ ଆୟୁଷ୍ମାନ କହୁଛନ୍ତି ବା ମୋଦି କେୟାର କହୁଛନ୍ତି, ଗୋଟେ ଯୋଜନା କରିଛନ୍ତି। ସେ ଯୋଜନା ଭଲ, କିଛି ଖରାପ ନୁହଁ, କିନ୍ତୁ ରାଜ୍ୟ ସରକାର ଓଡ଼ିଶା ପାଇଁ ଗୋଟେ ଭିନ୍ନ ଯୋଜନାର ଆବଶ୍ୟକତା ଥିଲା। ସେଇଥିପାଇଁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି। ତାର ଦୁଇଟା କାରଣ ଅଛି। ପ୍ରଥମ କାରଣ ହେଉଛି ଯେ ଆୟୁଷ୍ମାନ ଯୋଜନାରେ ଯେତିକି ଲୋକ ଓଡ଼ିଶାରେ କଭର ହେବା କଥା ସେତିକି ହେଇପାରୁନଥିଲେ। ତେଣୁକରି ରାଜ୍ୟ ସରକାରଙ୍କ ପାଖରେ ଗୋଟେ ଆବଶ୍ୟକତା ପଡ଼ିଥିଲା ଗୋଟେ ନିଜସ୍ୱ ଯୋଜନା କରିବା ପାଇଁ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆୟୁଷ୍ମାନ ଯୋଜନାରେ ଯେଉଁ ସୁବିଧା ମିଳୁଛି ସେଇ ସୁବିଧା ଏହି ଯୋଜନାରେ ବି ମିଳିବ। ଓଡ଼ିଶାରେ 70 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କଭର କରାଯିବ। ତେଣୁକରି ଅଧିକ ଲୋକ ତା ଦେହରେ କଭର ହେବେ ଏବଂ ସେଠି ଯାହା ସୁବିଧା ମିଳୁଛି ଏଠି ବି ସେଇ ସୁବିଧା ମିଳିବ।
ଏବଂ ଆଉ ଗୋଟେ ବଡ଼ କଥା ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର, ଯେଉଁଟାକି ଆୟୁଷ୍ମାନରେ ନାହିଁ, ସେଟା ହେଉଛି ମହିଳାମାନଙ୍କୁ 7 ଲକ୍ଷ ଟଙ୍କାର କଭର ମିଳିବ, ଯେଉଁଠିକି
ପୁରୁଷଙ୍କ ତୁଳନାରେ 2 ଲକ୍ଷ ଏକ୍ସଟ୍ରା।
ଭାରତବର୍ଷରେ ମହିଳାମାନେ ଅବହେଳିତ ହୋଇଛନ୍ତି। ଯେତେ ପର୍ଯ୍ୟନ୍ତ ଯେତେବେଳେ କଥା ଆପଣ ଯେତେବେଳେ କହିବେ ସ୍ୱାସ୍ଥ୍ୟ କଥା, ସେତେବେଳେ ଯଦି ଭାରତବର୍ଷରେ କେହି ଯଦି ଅବହେଳିତ ହୋଇଛନ୍ତି, ସେ ହେଉଛନ୍ତି ମହିଳାମାନେ। ସଦାବେଳେ ଅବହେଳିତ ହୋଇଛନ୍ତି। ସଦାବେଳେ ପୁରୁଷ ମାନଙ୍କର ସ୍ୱାସ୍ଥ୍ୟ ପାଇଁ ସମସ୍ତେ ସଚେତନ, ମହିଳାମାନଙ୍କ ସ୍ୱାସ୍ଥ୍ୟ ପାଇଁ କେହି ସଚେତନ ନଥାନ୍ତି। ତ ସେଇ ଦୃଷ୍ଟିରୁ ଏଇ ଯେଉଁ 7 ଲକ୍ଷ ଟଙ୍କାର ଯେଉଁ କଭରେଜ ମିଳୁଛି ସ୍ତ୍ରୀ ଲୋକଙ୍କୁ, ନିଶ୍ଚିତ ଭାବରେ ସେ ଗୋଟେ ବହୁତ ବଡ଼ ଆବଶ୍ୟକତା ରହିଛି। ଓଡ଼ିଶା ଗୋଟେ ବିକାଶଶୀଳ ରାଜ୍ୟ, ସେଇ ରାଜ୍ୟରେ ଅଧିକ ଲୋକଙ୍କୁ କଭର କରିବାର ଆବଶ୍ୟକତା ରହିଛି ଏବଂ ଅଧିକ ଟଙ୍କାର ବି କଭର କରିବା ପାଇଁ ଆବଶ୍ୟକତା। ସେଇ ଦୃଷ୍ଟିରୁ ଓଡ଼ିଶା ପାଇଁ ଗୋଟେ ଭିନ୍ନ ଯୋଜନାର ଆବଶ୍ୟକତା ଥିଲା। ତେଣୁକରି ଏଥିରେ କମ୍ପିଟିସନ୍ କିଛି ନାହିଁ। କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନା ସହିତ ରାଜ୍ୟର ବିଜୁ କଲ୍ୟାଣ ଯୋଜନା କିଛି କମ୍ପିଟିସନ୍ ନାହିଁ। ଲୋକଙ୍କର ସ୍ୱାର୍ଥ ପାଇଁ, ଲୋକଙ୍କର ଗୋଟେ ଆମେ ମିନିମମ୍ ସ୍ୱାସ୍ଥ୍ୟ ଆଜି ପର୍ଯ୍ୟନ୍ତ ଯୋଗେଇ ପାରିନେ, ଯଦି ସ୍ୱାସ୍ଥ୍ୟ ଯୋଗେଇ ପାରିଲେ ସେଟା ସବୁଠୁ ବଡ଼ କଥା।
ନିହାତି ଭାବରେ ଏହା ଏକ ଭଲ ଜିନିଷ ଏଇ ଭିତରେ।
ଆଉ ଗୋଟେ ଯେଉଁ ଖାଦ୍ୟ ସୁରକ୍ଷା ଆଇନ କଥା କହୁଥିଲେ, କେନ୍ଦ୍ର ସରକାର ଗୋଟେ ଖାଦ୍ୟ ସୁରକ୍ଷା ଆଇନ କରିଛନ୍ତି। ଆପଣ ଯଦି ସ୍ପିରିଟ୍ ଦେଖିବେ ଖାଦ୍ୟ ସୁରକ୍ଷା ଆଇନର, ସେ ସ୍ପିରିଟ୍ ହେଉଛି ସେଥିରେ 100% କଭରେଜ ମିଳିବା କଥା, ରାଜ୍ୟର ବା ଦେଶର ସମସ୍ତ ଲୋକଙ୍କୁ ସେଥିରେ କଭରେଜ ମିଳିବା କଥା। କିନ୍ତୁ ଇଏ ଗୋଟେ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା କରାଯାଇଛି, ସେଟା ଲିମିଟେଡ଼ କରିଦିଆଯାଇଛି। ଯଦି ଲିମିଟେଡ଼ କରିଦିଆଯାଇଛି, ତାହେଲେ ସେ ଖାଦ୍ୟ ସୁରକ୍ଷା ଆକ୍ଟରେ ତାକୁ ଇମ୍ପ୍ଲିମେଣ୍ଟ କରିହେବନି। ଧରନ୍ତୁ ଯେଉଁ ପରିବାର 60 ଲକ୍ଷ ପରିବାରକୁ ଓଡ଼ିଶାରେ ଦିଆଯାଉଛି କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନାରେ, ଧରନ୍ତୁ ସେ 60 ଲକ୍ଷ ବାହାରେ ଯଦି କିଏ ମରିବ, ସେଥିପାଇଁ ଦାୟୀ କିଏ ରହିବ? ଅନାହାରରେ ମରିବ ବା ଖାଦ୍ୟ ନ ପାଇକି ମରିବ। ରାଜ୍ୟ ସରକାର ତାର ପରିସରକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି। ସେ କେନ୍ଦ୍ରର ଖାଦ୍ୟ ସୁରକ୍ଷା ଆଇନ ସହିତ କିଛି କମ୍ପିଟିସନ୍ ନାହିଁ। ରାଜ୍ୟ ସରକାର ଆଉ ଅଧିକ ଲୋକଙ୍କୁ ଦେବାକୁ ଚାହୁଁଛନ୍ତି, ଦେବାକୁ ଭଲ। ରାଜ୍ୟ ସରକାର ଯଦି ସମ୍ବଳ ଅଛି, ଅଧିକ ଲୋକଙ୍କୁ ଦେଇପାରିବେ, ଦେଲେ ଅସୁବିଧା କ'ଣ ଅଛି? ଯେତେ ଲୋକ କଭର ହେଇପାରିବେ ସେତେ ଭଲ। ମୋ ହିସାବରେ 100% କଭର ହେବା କଥା ଏବଂ ଓଡ଼ିଶା ଭଳି ଗୋଟେ ରାଜ୍ୟରେ 100% କଭର ହେଲେ ବହୁତ ଭଲ।
ତାହେଲେ
ମୁଁ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଖାଦ୍ୟ ସୁରକ୍ଷା ଆଇନ କିଏ ପାଇବାର ଦାବିଦାର କିଏ? ଦାବିଦାର କିଏ ତା ଭିତରେ? ଯଦି ସମ୍ପୂର୍ଣ୍ଣ ଭାବରେ 100କୁ 100% ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ ରହିବେ, ତାହେଲେ ତାର ଦାବିଦାର କିଏ ରହିବ? ମାନେ କୋଉ ଲୋକ ତାର ପାଇବାର ଆବଶ୍ୟକତା ଅଛି?
ଶ୍ରୀଯୁକ୍ତ ସାହୁ, ମୋ ପାଖରେ ବିଶେଷ ସମୟ ନାହିଁ,
ନାଇଁ, ମୁଁ ଗୋଟେ କହିଦିଏ।
ଆଉ ଆୟୁଷ୍ମାନ ଯୋଜନା କଥା କହିଲେ ମୁଁ ତା ଭିତରେ ଦୁଇଟା ନାଇଁ, ମୁଁ ସାରିବାକୁ ଆପଣଙ୍କୁ ଆୟୁଷ୍ମାନ ଯୋଜନା କଥା ମୁଁ ସ୍ପଷ୍ଟ ଭାବରେ କହି ରଖୁଛି।
କାର୍ଯ୍ୟକ୍ରମ ମୋତେ ସାରିବାକୁ ପଡ଼ିବ।
ଆୟୁଷ୍ମାନ ଯୋଜନାରେ ଓଡ଼ିଆ ଲୋକ କିଭଳି ଭାବରେ ଅବହେଳିତ ହେବେ, ମୁଁ ଆୟୁଷ୍ମାନ ଯୋଜନାର ଅନ୍ତର୍ଭୁକ୍ତ ନ ରହିଲେ ଓଡ଼ିଶାର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବଳ ଓଡ଼ିଶା ଭିତରେ ସୀମିତ ରହିବ।
ନାଇଁ, ମୁଁ କେବଳ
ଚିକିତ୍ସା ବର୍ତ୍ତମାନ ଓଡ଼ିଶାର
ଶ୍ରୀଯୁକ୍ତ ସାହୁ, କେବଳ ଲାଷ୍ଟ କମେଣ୍ଟ, ମୋ ପାଖରେ ସମୟ ସରି ଆସିଲାଣି, କେବଳ ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଅମୟ ପଟ୍ଟନାୟକ ଠାରୁ ନେବା ପାଇଁ ଚାହିଁବି।
5%
ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ବିଷୋୟୀ ସାର୍ କହୁଥିଲେ ଯେ ଏଇ ଯେଉଁ ଯୋଜନା ଲାଗୁ କରାଗଲା ଏଥିରେ କୌଣସି ପ୍ରକାର କମ୍ପିଟିସନ୍ ନାହିଁ କେନ୍ଦ୍ର ଓ ରାଜ୍ୟ ଭିତରେ, ତା ସତ୍ତ୍ୱେ ୟାକୁ ରାଜନୈତିକ ରଙ୍ଗରେ କାହିଁକି ରଙ୍ଗାଯାଉଛି?
ଶୁଣନ୍ତୁ, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ହେଉ କିମ୍ବା ରାଜ୍ୟ ହେଉ ଜନହିତକର କାର୍ଯ୍ୟ କରିବା କଥା। ଆଜି ଓଡ଼ିଶାରେ ବର୍ତ୍ତମାନ ଏଇ ମୁଖ୍ୟମନ୍ତ୍ରୀଙ୍କର ବିଜୁ ଜନତା ଦଳର ମନେ ପଡ଼ିଲା, ଯେମିତି ନିର୍ବାଚନ ପାଖେଇ ଆସିଲା, ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ବିକାଶ, ମହିଳାମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଦେବା, ଆଉ ଯୁବବାହିନୀ ଗଠନ କରିବା, ବେକାରୀ ସମସ୍ୟା ତ ହୁ ହୋଇ ବଢ଼ୁଛି, ତାର ପ୍ରତିକାର ନାହିଁ, ଏବଂ ମହିଳାମାନଙ୍କ ପାଇଁ ଯେଉଁ 2 ଲକ୍ଷ ଟଙ୍କା ଯାହା ଦିଲ୍ଲୀପ ବାବୁ କହୁଥିଲେ, ଆଉ 5 ଲକ୍ଷ ଜାଗାରେ 2 ଲକ୍ଷ ଟଙ୍କା ଏଇ ଯେଉଁ ସ୍ୱାସ୍ଥ୍ୟ ଯୋଜନାରେ କଲେ, ସ୍ୱାସ୍ଥ୍ୟ ଯୋଜନାଟା 18 ବର୍ଷ ହେଲାଣି, କେହି ସମସ୍ତେ ଅତି ସୁସ୍ଥରେ ଥିଲେ। ତାହେଲେ 18 ବର୍ଷ 19 ବର୍ଷ ଧରି ଗୋଟିଏ ସରକାର ଶାସନ କରିବା ପରେ ଆଜି ତାର ମନେ ପଡୁଛି ବିକାଶ, ବିନାଶ କରିସାରିକିରି ବିକାଶ କରିବା ପାଇଁ ମନେ ପଡୁଛି, ଏବେ ସୁରକ୍ଷା କରିବେ।
ନାଇଁ, ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ବହୁତ ଆପଣଙ୍କୁ ଶ୍ରୀଯୁକ୍ତ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀପ ସାର୍, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସମସ୍ତେ ଆମ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଭ୍ୟୁଜ୍ ଟୁନାଇଟ୍ ଏବଂ ଆଜିର ଆମର ସବଜେକ୍ଟ ଥିଲା ବଜେଟର ବାର୍ତ୍ତା। ଏଥିରେ ମୁଁ ଆପଣମାନଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଇତିମଧ୍ୟରେ ବିଧାନସଭାରେ ଅତିରିକ୍ତ ବଜେଟ୍ 12,790 କୋଟି ଟଙ୍କାର ଆମାଉଣ୍ଟ ଗୃହୀତ ହୋଇଯାଇଛି ଏବଂ ୟାକୁ ବିରୋଧ କରିକି କଂଗ୍ରେସ ଏବଂ ବିଜେପି ସଦସ୍ୟ ୱାକଆଉଟ୍ କରିଛନ୍ତି ଗୃହରୁ। ଆଜି ପାଇଁ ଆଲୋଚନାକୁ ଏଇଠି ରଖିବା, ପୁଣି ଦେଖା ହେବ ଅନ୍ୟ ଏକ ଏପିସୋଡ଼ରେ। ନମସ୍କାର।